ନମସ୍କାର, ସେ ପ୍ରେରଣାର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଯିଏ ଉଡ଼ାନକୁ ଡେଣା ଦେଇଛନ୍ତି, ଯାହାଙ୍କ ସମୟରେ ଏଜୁକେସନ୍ କ୍ଷେତ୍ରରେ ଅନେକ ଆସିଛି ସଂସ୍କାର, ଆଉ ଯିଏ ଅର୍ବାନ ପ୍ଲାନ୍କୁ କେମିତି ଆଗକୁ ନେବେ ସେ ନେଇ ଚିନ୍ତା କରୁଛନ୍ତି, ଆଜି ସେ ଆମ ସହିତ ପ୍ରେରଣାରେ, କାହିଁକିନା ଅନେକ ନାରୀଙ୍କ ପାଇଁ ସେ ହେଉଛନ୍ତି ପ୍ରେରଣା, ମ୍ୟାଡ଼ାମ୍ ଉଷା ପାଢ଼ୀ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଓଟିଭିକୁ।
ନମସ୍କାର। ମୋତେ ପ୍ରେରଣାରେ ଭାଗ ନେବାକୁ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ।
ମ୍ୟାମ୍, କାହିଁକିନା ଅନେକ ପାଇଁ ଆପଣ ଦୃଷ୍ଟାନ୍ତ, ଉଦାହରଣ। ମ୍ୟାଡ଼ାମ୍ ଉଷା ପାଢ଼ୀ, କ୍ଲାସିକାଲ ଡ୍ୟାନ୍ସ କରିବାରେ ଆପଣ ମାହିର। ହୁଏତ ଆପଣଙ୍କର ସଉକ ପାଇଁ ଆପଣ ଶିଖିଥାଇ ପାରନ୍ତି, କିନ୍ତୁ କୁହନ୍ତି ଯେ ପ୍ରଶାସନିକ ସେବାରେ ଯେଉଁମାନେ ଆସନ୍ତି, ଟିକେ କଳାଠୁ ସମସ୍ତେ ନହେଲେ ବି ଅନେକ ଦୂରେଇକି ରୁହନ୍ତି। ତ ଇଏ 360 ଡିଗ୍ରୀ ଚେଞ୍ଜ କେମିତି?
ମୁଁ ଆସୁଛି ଦକ୍ଷିଣ ଭାରତରୁ, ତ ସେଠି ଏବେ ବି ଗୋଟେ କଲଚରାଲ ଆଇଡେଣ୍ଟିଟି ରଖନ୍ତି, ଆଇଦର ସଙ୍ଗୀତ ହଉ କି ନୃତ୍ୟ ହଉ କି। ତ ଆମେ ସେରେ ଛୋଟ ଥିଲାବେଳେ ପରିବାରରେ ଗୋଟେ ନୃତ୍ୟ ପାଇଁ ୟା ସଙ୍ଗୀତ ପାଇଁ ଗୋଟେ ରୁଚି ସୃଷ୍ଟି କରାଯାଏ। ତ ସେ ବେସିସ୍ରେ ମୁଁ ସେ ଗୋଟେ ସଉକ ହିସାବରେ ଆଉ ସେ ଗୋଟେ ସଂସ୍କୃତିର ଗୋଟେ ଅଂଶ ହିସାବରେ ତାକୁ ବୁଝିବା ପାଇଁ ମୁଁ ସେ ନୃତ୍ୟରେ ବହୁତ ଇଣ୍ଟରେଷ୍ଟ ନିଏ। ଆଉ IAS ତ ମୋର ଏମିତି ସ୍ୱପ୍ନ ଥିଲା ପିଲାଦିନରୁ। ମୋ ମା ଯେ ସରକାରୀ ଡକ୍ଟର ଥିଲେ, ସେ ଗାଇନୋକୋଲୋଜିଷ୍ଟ ଅଛନ୍ତି, ତ ସେ ତାଙ୍କର ଜୀବନରେ IAS officers ମାନେ ଭଲ କାମ କରିଥିବାଟା ଦେଖିଥିଲେ। ତ ସେ ବୋଧେ ଆମକୁ ଛୋଟ ଥିଲାବେଳେ ବି IAS ହେବା ପାଇଁ ପ୍ରେରଣା ଦେଇଥିଲେ। ଆମେ ଜାଣିନଥିଲୁ କେମିତି ହବୁ କରିକି, କିନ୍ତୁ ସେଇଟା ଗୋଟେ ଭଲ ବୃତ୍ତି। ତା ସେ ଭିତରେ ଆମକୁ ସେ ସର୍ଭିସ୍ ଭିତରେ ଯିବା ପାଇଁ ସବୁବେଳେ ଆମକୁ ସେ ମୋ ପାଇଁ ପ୍ରେରଣା ଥିଲେ।
ଆପଣଙ୍କ ପାଇଁ ପ୍ରେରଣା, yes. ଆପଣ ହେଉଛନ୍ତି ଯଦି ଦେଖିବା ପ୍ରଥମ, the first women Director General of the Bureau of Civil Aviation Security। କେବଳ ସେତିକି ନୁହେଁ, ମ୍ୟାଡ଼ାମ୍ ହେଉଛନ୍ତି ପ୍ରଥମ Chairperson cum Managing Director of Pawan Hans Limited। ତ ଆପଣଙ୍କ ସମୟରେ ଓଡ଼ିଶାରେ ଅନେକ ଡେଣା ଲାଗିଥିଲା ଉଡ଼ାନକୁ। ଏଥିପାଇଁ ଆମେ କହୁଛୁ ଯେ ଆପଣଙ୍କର ହିଁ ଭିଜନ ଥିଲା ଯେ ରୁରାଲ ଏରିଆକୁ କେମିତି କନେକ୍ଟ କରିହେବ, ଯେମିତି ଉତ୍କଳ ହେଲା, ରାଉରକେଲା ହେଲା, ଝାରସୁଗୁଡ଼ା ହେଲା। ତ ମ୍ୟାଡ଼ାମ୍, ଏବେ ବି ଉଡ଼ାନର ଡେଣା ସେମିତି ଲାଗିଛି ନା ନାଇଁ, କେଉଁଠି କେଉଁଠି ଡେଣା କଟିଛି?
ଦେଖନ୍ତୁ, ଉଡ଼ାନ ଯେମିତି ନାମ କୁହାଯାଏ, ଲୋକଙ୍କର ଯେ ଆସ୍ପିରେସନ୍ ଅଛି, ତାଙ୍କର ଆକାଂକ୍ଷା ଅଛି ଗୋଟେ ଉଡ଼ିବା ପାଇଁ, ଯେମିତି ଆମେ କହୁଛୁ ସ୍କାଇ is the limit, ତାକୁ ଧରିକି କରାହେଇଥିଲା ଏ ସ୍କିମ୍। ମୋର କରିକି ମୁଁ କହୁନାହିଁ, ଏଇଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ ଥିଲା। ସେ ସବୁବେଳେ କହନ୍ତି କି ये हवाई चप्पल पहनने वाला भी हवाई जहाज में दिखनी चाहिए। ଆଉ ତାର ଅର୍ଥ ହେଲା କି ସାଧାରଣ ମନୁଷ୍ୟ ମଧ୍ୟ ଯେମିତି ଏଭିଏସନ୍ର ବେନିଫିଟ୍ ନେଇପାରିବେ, କାହିଁକି ସେଇଟା ଗୋଟେ ବହୁତ ସେଫେଷ୍ଟ ମୋଡ଼୍ ଅଫ୍ ଟ୍ରାନ୍ସପୋର୍ଟେସନ୍ ଆଉ ସେଇଟା ଗୋଟେ ସବୁଠାରୁ ଭଲ ମାଧ୍ୟମ ଯେ ଲୋକମାନଙ୍କୁ ଯିବା ପାଇଁ ୟା ଟ୍ରାନ୍ସପୋର୍ଟ ହିସାବରେ ୟୁଜ୍ କରିବା ପାଇଁ। କିନ୍ତୁ ଆମର ମନରେ ଗୋଟେ ଧାରଣା ଅଛି କି ଏଭିଏସନ୍ ହେଲା ବହୁତ ଧନୀ ଲୋକଙ୍କ ପାଇଁ। ଏଇଟା ଏମିତି ବି ଥିଲା ସେ ସ୍ଥିତିଟା। ଆପଣ ଦେଖିବେ, ସ୍ୱାଧୀନତା ପରେ ଆମର କେବଳ ତ ପ୍ରଧାନମନ୍ତ୍ରୀଙ୍କର ଗୋଟେ ପଲିସି ଥିଲା, ତାକୁ କେମିତି ଆମେ ପ୍ରାକ୍ଟିସରେ ଆଣିଲୁ, ସେ ପାଇଁ ମୋତେ ସେ ସୁଯୋଗଟା ମିଳିଲା। ସେ ପାଇଁ ଆମକୁ ପ୍ରଧାନମନ୍ତ୍ରୀଙ୍କର ମୋତେ Prime Minister's Award of Excellence in Public Administration ବି ମିଳିଲା। ସେରେ ଆମର ଉଦ୍ଦେଶ୍ୟଟା ସେଇ ଥିଲା କି ଯେମିତି ସାଧାରଣ ଲୋକମାନେ fastest mode of transportation, safest mode of ଟ୍ରାନ୍ସପୋର୍ଟେସନ୍ର ସୁଯୋଗ ସମସ୍ତଙ୍କୁ ମିଳୁ। ତାର ଟ୍ୟାଗ୍ ବି ଥିଲା କି ଫ୍ଲାଇଂ ଫର୍ ଅଲ୍। ଯେମିତି ଏଜୁକେସନ୍ ଫର୍ ଅଲ୍ ଅଛି, ସେଇଭଳିଆ ଫ୍ଲାଇଂ ଫର୍ ଅଲ୍। ସମସ୍ତେ ତାଙ୍କର ଯେ ଆକାଂକ୍ଷା ଅଛି ତାକୁ ପୂର୍ଣ୍ଣ କରିବା ପାଇଁ ଏଭିଏସନ୍ ଗୋଟେ ମାଧ୍ୟମ ହିସାବରେ ସାରୁ। ଆଉ ସେ ଟାଇମ୍ରେ ଆମେ ପ୍ରତି ବର୍ଷରେ ଆଗରୁ ଗୋଟେ ଏୟାରପୋର୍ଟ ହେଉଥିଲା ଦେଶରେ, ତ ଉଡ଼ାନ ମାଧ୍ୟମରେ ପ୍ରତି ମାସରେ ଗୋଟେ ଏୟାରପୋର୍ଟ ଆମେ ଯେ ଦ୍ୱିତୀୟ ଯୁଦ୍ଧ ଟାଇମ୍ରେ ଯେ ଏୟାର ଷ୍ଟ୍ରିପ୍ ଗୁଡ଼ିକ ଥିଲା ତାକୁ ଡେଭଲପ୍ କରିକି ପୁରା ଭାରତରେ କରାହେଲା। ସେରେ ଓଡ଼ିଶା ମଧ୍ୟ ସେ କିଛି ବେନିଫିଟ୍ ଲାଭ ପାଇଲା। ଏ ଆମର ଝାରସୁଗୁଡ଼ା ହେଉ, ସବୁ ଭଲ ଚାଲିଲେ ପୁରୀ ଏୟାରପୋର୍ଟ ମଧ୍ୟ ଭଲ ହେଇପାରିବ। ତ ମୁଁ ଆଶା କରୁଛି ଆଉ ସେ ଠିକ୍ ସମୟରେ ବୋଧେ ମୁଁ ସେ ସମୟରେ ଭାରତ ସରକାରର ସେ ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରିରେ ରହିଲି। ଯେ ଦେଖାଯାଏ କି ସିକ୍ୟୁରିଟି କ୍ଷେତ୍ରରେ ମୋଷ୍ଟଲି ସେ ବି ଏଭିଏସନ୍ ସିକ୍ୟୁରିଟି ବହୁତ ନିଶ୍ ସେକ୍ଟର, ସେରେ ପୁଅମାନେ ବେଶୀ କାମ କରନ୍ତି। ତ ମୋତେ ଯେତେବେଳେ ଡାଇରେକ୍ଟର ଜେନେରାଲର ଭାରଟା ମିଳିଲା, ତ ସମସ୍ତଙ୍କର ଗୋଟେ ରହିଲା ଧାରଣା କି ନାଇଁ, ୱିମେନ୍ ବି ହେଇପାରିବେ।
ମୁଁ ବି ଖୁସି, କାହିଁକି ଆମେ ଯଦି ଏଭଳିଆ ସିଲିଂ ଗୁଡ଼ିକକୁ ଯଦି ବ୍ରେକ୍ କରିକି ଯିବା, ତ ସିଲିଂ ହିଁ ନଥିବ ଗୋଟେ ଦିନ, ସେଭଳିଆ ଆଶା ମୋର।
ଏବେ ଆପଣ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟରେ ଯେତେବେଳେ ଅଛନ୍ତି, ଜାଣିବାକୁ ଚାହିଁବି, ଭୁବନେଶ୍ୱର ଯେ ମାତ୍ର 40,000 ଲୋକଙ୍କ ପାଇଁ ତିଆରି ହେଇଥିଲା, ଏବେ ପାଖାପାଖି 15 ଲକ୍ଷ ଲୋକ। ତ ବିଭିନ୍ନ ପ୍ରକାର ସମସ୍ୟା ହେବ, କାହିଁକିନା ସବୁଠି ଘର, ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନାହିଁ ବୋଲି ଅଭିଯୋଗ ଲାଗୁଛି, ଟ୍ରାଫିକ୍ ସମସ୍ୟା ଭୁଷୁଡ଼ି ଚାଲିଛି। ତ ଇଏ ଅର୍ବାନ୍ ପ୍ଲାନ୍, ଯେଉଁ ପ୍ଲାନ୍ ନେଇକି ପ୍ରଥମ ପ୍ଲାନ୍ ସିଟି ହେଇଥିଲା ଭୁବନେଶ୍ୱର ଓଡ଼ିଶାରେ, ସେ ପ୍ଲାନ୍ରେ କେଉଁଠି ଗଡ଼ବଡ଼ି ରହିଲା?
ଦେଖନ୍ତୁ, ଏଇଟା ଅର୍ବାନ୍ ଉପରେ ବହୁତ ଦିନରୁ ଲୋକଙ୍କର ଏତେ ଫୋକସ୍ ନଥିଲା। ଯଦି ଭାବନ୍ତୁ, ଆମେ ସବୁବେଳେ କହୁ ଭାରତର ଆତ୍ମା ଗାଁରେ ରହେ, ତ ଅର୍ବାନାଇଜେସନକୁ ଏତେ ଫୋକସ୍ ୱେରେ ବିକାଶ କରାହେଇନଥିଲା। କିନ୍ତୁ କେତେ ସହର ଗୁଡ଼ିକ ଅଛି, ଯେମିତି କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଏବେ ଚେଷ୍ଟା କରୁଛନ୍ତି। ସ୍ମାର୍ଟ ସିଟି ଯୋଜନାରେ ମଧ୍ୟ ଗୁଡ଼ିଏ ସିଟି ଗୁଡ଼ିକକୁ ଭଲ ସିଟି ହିସାବରେ ଗଢ଼ିବା ପାଇଁ ଚେଷ୍ଟା କରାହେଇଥିଲା। ସେ ଭିତରେ ଭୁବନେଶ୍ୱର ମଧ୍ୟ। ଆଉ ଭୁବନେଶ୍ୱରର ଗୋଟେ ଆଡ଼ଭାଣ୍ଟେଜ୍ ଅଛି, ଏଇଟା ଗୋଟେ ପ୍ଲାନ୍ ସିଟି ହେଇଥିଲା ଚଣ୍ଡିଗଡ଼ ସାଙ୍ଗରେ। ଏଇଟା ସ୍ୱାଧୀନତା ଭାରତରେ ଗୋଟେ ଭଲ ପ୍ଲାନ୍ ସିଟି, ଯାହା ଯେଠି ୟୁନିଟ୍ ଗୁଡ଼ିକ କରିକି ଗୋଟେ ସେଲ୍ଫ ସଷ୍ଟେନ୍ଡ ୟୁନିଟ୍, ମାନେ ଗୋଟେ ୟୁନିଟ୍ ଭିତରେ ଆମେ ଆଜିକା ଦିନରେ ଯେ କହୁଛୁ 15 ମିନିଟ୍ ସିଟି, ମାନେ ଚାଲିକି ଆପଣ 15 ମିନିଟ୍ ଭିତରେ ଆପଣ ସ୍କୁଲ, ହସ୍ପିଟାଲ ଆଉ ଆପଣଙ୍କର ଯେ ବି ରିକ୍ରିଏସନ୍ ପାର୍କ, ଓପନ୍ ସ୍ପେସ୍ ସବୁ ଆମେ ଆଭେଲେବଲ୍ କରାଇପାରିବା। ତ ସେଇଭଳିଆ ପ୍ଲାନ୍ କରାହେଇଥିଲା। କିନ୍ତୁ ଯେ ରାପିଡ଼ଲି ଗ୍ରୋଥ୍ ହେଉଛି ଅର୍ବାନାଇଜେସନରେ, ତାକୁ ଠିକ୍ ହେବା ଭଳିଆ ପ୍ଲାନିଂଟା ବୋଧେ ହେଇପାରିଲା ନାହିଁ। ସେଥିପାଇଁ ବହୁତ ଅନସିଷ୍ଟମେଟିକ୍ ୱେରେ ଗ୍ରୋଥ୍ ହେବାର ଲାଗିଛି। ଆପଣମାନେ ବି ଦେଖୁଛନ୍ତି, ଏଇଟା ଭୁବନେଶ୍ୱର କେବଳ ଭୁବନେଶ୍ୱର ଭିତରେ ଲାଗିକି ନାହିଁ, ତ ପେରି ଅର୍ବାନ୍ ଏରିଆ ଯେ କହୁଛୁ, ତାର ଏକ୍ସପାନ୍ସନ୍ ହେଇକି ମଧ୍ୟ ଯାଉଛି।
ଏବେ କହୁଛନ୍ତି ଯେ ଆଉ ତିନୋଟି ସିଟି ତିଆରି କରାଯିବ, ଚନ୍ଦକା ଯଦି ଆମେ ଦେଖିବା, ମାନେ ଜଟଣୀ ପଟ ସେ, ତ କେମିତି କ'ଣ ପୁଣି ସେଇ ପ୍ଲାନ୍ରେ କିଛି ଭୁଲ ରହିବନି ତ, ଯାହା ଭୁବନେଶ୍ୱର ରହିଲା?
ନାଇଁ, ସେଇଟାରେ ହିଁ ଦେଖା ହେଉଛି କି ଏବେ ଯେମିତି ଆମେ କହିଲୁ, କେବଳ ଭୁବନେଶ୍ୱର କେବଳ ସିଟି ହିସାବରେ ଆମେ ପ୍ଲାନ୍ କରିବା, ବୋଧେ ତାର ଭିତରେ ଯେତିକି ଲୋକ ଆସୁଛନ୍ତି, କେତେ ଇକୋନୋମିକ୍ ଆକ୍ଟିଭିଟି ବଢ଼ୁଛି, କେବଳ ଭୁବନେଶ୍ୱରକୁ ସୀମିତ ନଥିବ। ତ ଆଖପାଖରେ ଯେ ଏରିଆ ଅଛି, ତ ଏରିଆ ବେସ୍ଡ ପ୍ଲାନିଂ ଯେ କୁହନ୍ତି, ସେଇଟା ନୀତି ଆୟୋଗ ସାଙ୍ଗରେ ଗୋଟେ ଇକୋନୋମିକ୍ ରିଜିଅନ୍ ପ୍ଲାନ୍ ଗୋଟେ ଆମେ କରିଛୁ। ତ ଯେମିତି ଏଠି ଇକୋନୋମିକ୍ ଆକ୍ଟିଭିଟିସ୍ ବି ବଢ଼େଇ ପାରିବା, ସୋ that ଯେ ଲୋକମାନେ ଏଠି ଆସନ୍ତି ୟା ରହନ୍ତି, ତାଙ୍କ ପାଇଁ ଗୋଟେ ଲିଭେବଲ୍ ସିଟି ହେଇପାରିବ। ଆପଣ ଏବେ ଶୁଣିଥିବେ କି ଆମେ ଭୁବନେଶ୍ୱର, କଟକ, ପାରାଦୀପ, ପୁରୀ ତାକୁ ମିଶିକି ଗୋଟେ ଏଭଳିଆ ଗୋଟେ ଆର୍ଥିକ ଅଞ୍ଚଳ କରାହେବ। ତାର ପାଇଁ ପ୍ଲାନିଂ ହେବ, ତାର ପାଇଁ ଗୋଟେ ଡେଭଲପମେଣ୍ଟ ଅଥରିଟି ମଧ୍ୟ ଗୋଟେ ଗଢ଼ା ହେବ, ଯେମିତି ଇନଷ୍ଟିଟ୍ୟୁସନାଲ ମେକାନିଜମ୍ ହେବ। ଆଉ ଯେ ସିଟି ଭଲ ହେବାର ଅଛି, ଯେ ସିଟିର ଭୂମି ଉପରେ ଯେତିକି ଷ୍ଟ୍ରକ୍ଚର ହେବ, ତାର ତଳେ ବି ସେତିକି ଆମର ଇନଫ୍ରାଷ୍ଟ୍ରକ୍ଚର ଦରକାର ପଡ଼ିବ।
କୁହାଯାଉଛି ଅର୍ବାନ୍ ପ୍ଲାନ୍ର ବଡ଼ ପ୍ରୋବ୍ଲେମ୍ ହେଉଛି ମ୍ୟାନମେଡ଼୍, ଯେମିତିକି ଗୋଟିଏ ଜାଗାରେ ଧରି ନିଅନ୍ତୁ, ଗୋଟିଏ ଜାଗାରେ କିଏ ଜଣେ ଘର କଲେ ତ ଆମେ ବି ସେଇଠି କିଣିବୁ। ତାପରେ ଗୋଟେ ଜାଗାରେ ଘର ହେଉଛି, ଅନ୍ୟ ଜାଗା ଖାଲି ପଡ଼ୁଛି, ମାନେ ଯେମିତି ବିକ୍ଷିପ୍ତ ହେଇକି ଲୋକ ରହିବା କଥା ସେମିତି ରହୁନାହାନ୍ତି। ତାପରେ କ'ଣ ହେଉଛି ନା, ଯେତେବେଳେ ବର୍ଷା ହେଉଛି, ଘଣ୍ଟାଏ ବି ଆମେ ଜୋରଦାର ବର୍ଷା ଦେଖୁଛୁ ଆମେ, ଆପଣ ଇସ୍କନ ଫ୍ରଣ୍ଟ କୁହନ୍ତୁ, ଏବେ ହରିଦାସପୁର କୁହନ୍ତୁ, ଆଚାର୍ଯ୍ୟ ବିହାର କୁହନ୍ତୁ, ଏମିତିକି କେବେ କେବେ ନଜର ରହିଛି ମ୍ୟାମ୍ ଡଙ୍ଗା ଚାଲିବାର। This is smart city?
ଦେଖନ୍ତୁ, ଏଠି ଏଣ୍ଟାୟାର ଯେ ଯେତିକି ଜାଗାରେ ଓଡ଼ିଆ ଲୋକ ଅଛନ୍ତି, ସମସ୍ତଙ୍କର ଗୋଟେ ଆଶା କି ଭୁବନେଶ୍ୱରରେ ଗୋଟେ ଘର ହଉ। ତ ଭୁବନେଶ୍ୱର ଉପରେ ନିଶ୍ଚୟ ପ୍ରେସର ମଧ୍ୟ ରହିଛି। ଆଉ ଯେତେବେଳେ ଏଇଟା ରନିଂ ସିଟି, ଲାଇଭ୍ ସିଟିରେ ଆପଣମାନେ ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନେଉଛନ୍ତି, ସେ ସମୟରେ ଗୁଡ଼ିଏ ପ୍ରୋବ୍ଲେମ୍ ହେବ। ଯଦି ମୁଁ ସିୱେଜ୍ ସିଷ୍ଟମ୍ କରିବି, ଷ୍ଟୋମ୍ ୱାଟର ସିଷ୍ଟମ୍ କରିବି, ତ ସେଇଟା ଯଦି କୌଣସି ଜାଗାରେ କାମ ହେବାର ଅଛି, ତ ରାସ୍ତା ବି ଚାଲିବାର ଅଛି, ଘର ଗୁଡ଼ିକରେ ତାଙ୍କର ଡ୍ରେନେଜ୍ ସିଷ୍ଟମ୍ କାଟିବା ବି ହେବ ନାହିଁ। ତ ଏକ୍ଜିଷ୍ଟିଂ ଲାଇଭ୍ ସିଟିରେ କାମ କରିବାଟା ସବୁବେଳେ ଗୋଟେ ଚ୍ୟାଲେଞ୍ଜିଂଟା। କିନ୍ତୁ ଏଥିରେ ଆପଣ ଦେଖିବେ ଯଦି ଆପଣ ଯେ କହିଲେ ଇସ୍କନ ମନ୍ଦିର ସାମ୍ନାରେ ହଉ କି ୟା ଭୂମିକାଲରେ ହଉ କି ଆମର କିଛି ବ୍ୟବସ୍ଥା କରାହେଇଛି, ଯେମିତି ଷ୍ଟୋମ୍ ୱାଟର ଯେତିକି ଅଟକିବ ନାହିଁ, ବାହାରିବ। ଆଉ IIT Kharagpur ସାଙ୍ଗରେ ମିଶିକି ଗୋଟେ ମାଷ୍ଟର ପ୍ଲାନ୍ କରାହେଉଛି, ଯେମିତି ଷ୍ଟୋମ୍ ୱାଟର ମ୍ୟାନେଜମେଣ୍ଟଟା ଭୁବନେଶ୍ୱରରେ ଭଲ ହଉ କି ଗୋଟେ ଆମର ଆଡ଼ଭାଣ୍ଟେଜ୍ ବି ଅଛି, ଟିକେ ଏଲିଭେଟେଡ୍ ଲ୍ୟାଣ୍ଡ ଅଛି ଆମର, ଯଦି ଯେତିକି ବର୍ଷା ହେବ ସେଇଟା ପୁରା ନଦୀକୁ ବାହାରି ଯାଇପାରିବ, ସେଇ ପାଇଁ କରିବୁ। ଆଉ ଯେ ନ୍ୟାଚୁରାଲ୍ ଡ୍ରେନ୍ସ ଗୁଡ଼ିକ ରହୁଛି ଆମର, ସେ ଡ୍ରେନ୍ ଗୁଡ଼ିକ କେମିତି ଏନକ୍ରୋଚମେଣ୍ଟ ନା ହେବ, ସେଇଟା ଦେଖିବା ମଧ୍ୟ ଆମ କର୍ତ୍ତବ୍ୟ। କାହିଁକି ପୁରାନା ସେଇଟା ଥିଲା ନ୍ୟାଚୁରାଲ୍ ଡ୍ରେନ୍ରେ ସେ ପଳେଇ ଯାଉଥିଲା। ଏବେ ଯଦି ଆମେ ସବୁ ଯଦି ଏନକ୍ରୋଚ୍ କରିଦେବୁ, ତ ପାଣି ଯିବାର ଅସୁବିଧା ହେଉଛି। ଆପଣ ଯେମିତି କହୁଥିଲେ, ଏକାଠି ଗୋଟେ ଜାଗାରେ ସବୁ ଘର ବନାଇଦେବେ, ତ ସେଇଟା ଯଦି ଡ୍ରେନେଜ୍ ସିଷ୍ଟମ୍ ନଥିବ ତ ଅସୁବିଧା ହେବ।
ମ୍ୟାଡାମ୍ ଉଷା ପାଢ଼ୀଙ୍କୁ କୁହାଯାଏ ଓଡ଼ିଶାର ସବୁଠୁ ପ୍ରଭାବୀ ପ୍ରଶାସକ ଭିତରେ ଜଣେ।
ସବୁବେଳେ ଆମେ ଦେଖିଛୁ ଯେ ଇମ୍ପୋର୍ଟାଣ୍ଟ ଯେଉଁମାନେ ଗୁରୁ ଦାୟିତ୍ୱ ଥାଏ, ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଥାଏ, ତାର ଦାୟିତ୍ୱ ଉଷା ପାଢ଼ୀଙ୍କୁ ଦିଆଯାଇଛି। ତ ମ୍ୟାଡ଼ାମ୍, ଜାଣିବାକୁ ଚାହିଁବି ଯେ ୟା ଭିତରେ ଅନେକ ସଂସ୍କାର ଆପଣ ଆଣିଛନ୍ତି। ଆପଣଙ୍କର କାର୍ଯ୍ୟ ଦକ୍ଷତାକୁ ନେଇକି ପୁରା ଓଡ଼ିଶାର ସନ୍ଦେହ ନାହିଁ, ଇଭେନ୍ କୌଣସି ଗଭର୍ଣ୍ଣମେଣ୍ଟର ବି ନଥାଏ। ତ ଆମେ ଜାଣିବାକୁ ଚାହିଁବୁ ଯେ ମ୍ୟାମ୍, ଏମିତି କ'ଣ ଚ୍ୟାଲେଞ୍ଜ ଅଛି ଯେଉଁଟା ଆପଣ ଫେସ୍ କରିଛନ୍ତି, ଆପଣ ଚେଷ୍ଟା କରିଛନ୍ତି ସଲ୍ଭ କରିବାକୁ କିନ୍ତୁ କରିପାରିନାହାନ୍ତି? ଆପଣ ଟେକ୍ସଟାଇଲ୍ କ୍ଷେତ୍ରରେ କାମ କରିଛନ୍ତି, ଆପଣ ମାସ୍ ଏଜୁକେସନରେ କାମ କରିଛନ୍ତି, ମିଶନ ଶକ୍ତିରେ କାମ କରିଛନ୍ତି, ସିଭିଲ୍ ଆଭିଏସନରେ କାମ କରିଛନ୍ତି ଆଉ ଏବେ ଅର୍ବାନରେ।
ମୁଁ ତ ମାନେ ନାହିଁ କି ଏନେ ଅଧିକାରୀ ହିସାବରେ ଗୋଟେ ୟା ପ୍ରଶାସିକା ହିସାବରେ ବହୁତ ପ୍ରଭାବୀ କରିକି, କାହିଁକି ଆମର ଟ୍ରେନିଂ ଦିଆଯାଏ ଆମେ କେମିତି ସରଳ ଭାବରେ ଆଉ ଗୋଟେ ଆନନିମିଟିରେ, ଏନେ ଯେକୌଣସି ବେଶୀ ସୋର ନା କରିକି କାମ କରିବାର ଆମକୁ ଟ୍ରେନିଂ ଦିଆଯାଏ। ତ ମୁଁ ସେଇରେ ବିଶ୍ୱାସ ମଧ୍ୟ କରେ। କିନ୍ତୁ ଯଦି ଆପଣ ଯେ ଭଲ ଯେ କଥା କହିଲେ, ସେ ପାଇଁ ମୁଁ ଆଭାରୀ ମଧ୍ୟ, କାହିଁକି ଆପଣମାନେ ଯଦି ଭାବୁଛନ୍ତି ଆମ ପାଇଁ ସେଇଟା ବହୁତ ସ୍ଫୂର୍ତ୍ତି ଦିଏ, ପ୍ରେରଣା ଦିଏ କି ଯେ ଭଲ କାମ ତ ଆମେ ଏମିତି ତ କରିକି ଯିବାର ଆମର ଧର୍ମ ଆଉ କର୍ତ୍ତବ୍ୟ ମଧ୍ୟ। କିନ୍ତୁ ଯଦି କୌଣସି ଆପ୍ରିସିଏସନ୍ ମିଳିଲେ ଭଲ ଲାଗେ। ଏମିତି ସରକାରୀ କାର୍ଯ୍ୟକ୍ରମ କେବେ କମ୍ପ୍ଲିଟ୍ ହୁଏ ନାହିଁ, ସବୁବେଳେ ଚ୍ୟାଲେଞ୍ଜଟା ରହିବ। ଆଉ ଆମେ ଭାବିବୁ ନାହିଁ ଏ ତ ବହୁତ ଭଲ କରିକି ସେ ସମାଧାନ କରିଦେଇଛି, କିନ୍ତୁ ଏଇଟା ଏତେ ବଡ଼ କାର୍ଯ୍ୟକ୍ରମ ଗୁଡ଼ିକ ରହୁଛି କି ସବୁବେଳେ ସବୁର ସମାଧାନଟା ପୁରା ସମ୍ପୂର୍ଣ୍ଣ ଭାବରେ ହୁଏ ନାହିଁ। ଯେମିତି ଉଡ଼ାନର ସ୍କିମ୍ ହଉ, ଆମେ ଭାବିବୁ ନାହିଁ ଚ୍ୟାଲେଞ୍ଜ ପୁରା ଆମେ ଆଡ୍ରେସ୍ କଲୁ, ନାହିଁ, ସେରେ ଆଉ କେତେ ନୂଆ ଚ୍ୟାଲେଞ୍ଜ ଆସିବ, ତାକୁ ଆଡ୍ରେସ୍ କରିବାକୁ ପଡ଼ିବ। ମୋ ହିସାବରେ ଏଇଟା କଣ୍ଟିନ୍ୟୁଟି ଅଫ୍ ଯେ ସେବାଟା ଯେ କଣ୍ଟିନ୍ୟୁ କରିବାରେ, ସେରେ ମୁଁ ବିଶ୍ୱାସ କରେ। ମୋତେ ଲାଗେ କି ଯେକୌଣସି ଚ୍ୟାଲେଞ୍ଜଟା ଆସେ, ମୁଁ ନିଜକୁ ଭାବେ କି ତାକୁ ଆଡ୍ରେସ୍ କରିବା ପାଇଁ ଯେ ଫୋକସ୍ କରିବାର ଅଛି ୟା ତାର ନିଟିଗ୍ରିଟି ଯେ ଚେକ୍ କରିବା ଅଛି। ତ ମୁଁ ଗୋଟେ ଇଞ୍ଜିନିୟର ହିସାବରେ ମୁଁ ସବୁ ସମସ୍ୟାର ସମାଧାନ ଅଛି କରିକି ବିଶ୍ୱାସ କରେ। ଆଉ ସେ ସମସ୍ୟାକୁ ମୁଁ ବହୁତ ବାଇସେକ୍ଟ କରିକି ତାକୁ ଛୋଟ ଛୋଟ ଭାଗ କରିକି ତାକୁ ଚେଷ୍ଟା କରେ କି କେଉଁଠି ପ୍ରୋବ୍ଲେମ୍ ରହିଛି, ମାନେ ରୁଟ୍ କଜ୍ ଆନାଲିସିସ୍ ଯେ ଅଛି, ମୁଁ ଭାବେ ମୋର ସେଇଟା ସ୍କିଲ୍ ଭଲ, ତ ରୁଟ୍ କଜ୍ ଆନାଲିସିସ୍ କରେ। ଏବେ ଆପଣ ଶୁଣିଥିବେ ଆପାର୍ଟମେଣ୍ଟର ବିକ୍ରି ହେଉନଥିଲା, ତ ଏତେ କମ୍ପ୍ଲିକେଟେଡ଼ ହେଇଥିଲା। ତ ମୁଁ ଗୋଟେ 3-4 ମାସ ମୁଁ ସେ ଭିତରେ ପଶିକି ଗୋଟେ ଗୋଟେ ଲେଭେଲରେ ଦେଖିଲା ପରେ ତାକୁ କେଉଁଠି ସମସ୍ୟାର ସମାଧାନ ହେଇପାରିବ, ଆଇନଗତ କ'ଣ ହେଇପାରିବ, ଇନଷ୍ଟ୍ରକ୍ସନ୍ ଦ୍ୱାରା କ'ଣ ହେଇପାରିବ, ଇମ୍ପ୍ଲିମେଣ୍ଟେସନରେ କ'ଣ ପ୍ରୋବ୍ଲେମ୍ ହେଇପାରିବ, ତାକୁ ଆନାଲିସିସ୍ କରିକି ତାକୁ ଆଡ୍ରେସ୍ କରିବା ଚେଷ୍ଟା କରୁଛୁ। କିନ୍ତୁ ପ୍ରଶାସନରେ ସବୁଦିନ ସକାଳେ ଉଠିଲେ ଆମେ ସେ ଚ୍ୟାଲେଞ୍ଜ ଫେସ୍ କରୁଛୁ, କିନ୍ତୁ ତାକୁ ସମାଧାନ କରିବାର ବିଶ୍ୱାସ ରହିବା କଥା। ଆଉ କିଛି କମ୍ପିଟେନ୍ସି ଯେ କହୁଛୁ ଆମେ, ସେ ବିଷୟ ଉପରେ ଅଧିକ ଜାଣିବା ପାଇଁ ଚେଷ୍ଟା କରିବା, ଲୋକଙ୍କର ଶୁଣିବା, କେଉଁଠି ଆମେ ଯେ କହୁଛୁ ୱେର୍ ଦି ସୁ ପିଞ୍ଚେସ୍, କେଉଁଠି ପ୍ରୋବ୍ଲେମ୍ ହେଉଛି, ତାକୁ ଯଦି ଆମେ ବୁଝିକି ଆନାଲିସିସ୍ କରିକି ଆଡ୍ରେସ୍ କରିପାରିବା, ମୁଁ ଭାବୁଛି ସେଇଟା ଆମର କର୍ତ୍ତବ୍ୟ।
ଯେ ଆପଣ କହିଲେ ପ୍ରତିଦିନ ଚ୍ୟାଲେଞ୍ଜ, ତା ମାନେ ହେଲା ପ୍ରତିଦିନ ଟେନସନ୍। ମୁଁ ବି ମାସେ ହେଲାଣି ଚେଷ୍ଟା କରୁଛି ଆପଣଙ୍କ ସହିତ ଇଣ୍ଟରଭ୍ୟୁ କରିବା ପାଇଁ। ଆଉ ମୁଁ ଯେତେବେଳେ ଆପଣଙ୍କ ସହିତ ଯୋଗାଯୋଗ କରୁଥିଲି, ଆପଣ ବ୍ୟସ୍ତ ଥାଆନ୍ତି, ମାନେ ବୋଧେ ରାତି 10ଟା ପର୍ଯ୍ୟନ୍ତ ଆପଣ ଅଫିସରେ ଥାଆନ୍ତି। ତ ଏତେ ବ୍ୟସ୍ତ, ଏତେ ଟେନସନ୍, ହେକ୍ଟିକ୍ ଭରା ଦିନ, ନିଜକୁ ଶାନ୍ତ ରଖିବା ପାଇଁ ଉଷା ପାଢ଼ୀ କ'ଣ କରନ୍ତି?
ଦେଖନ୍ତୁ, ଯେତେବେଳେ ଆପଣ ପ୍ୟାସନ୍ ଆଉ ପ୍ରଫେସନ୍ ଏକାଠି ମିଶିଯାଏ, ତ ଆପଣଙ୍କୁ ସେଇଟା ଗୋଟେ ଟେନସନ୍ ଭଳିଆ ନା ଲାଗେ। ଏନେ ଗୋଟେ ଫେମସ୍ ପ୍ରଭର୍ବ ଅଛି, ଯଦି if you love your work, so you never work in your life time. ମାନେ ସେ କାମଟା କାମ ଭଳିଆ ନାଇଁ ଲାଗେ, ଆପଣଙ୍କର ପ୍ୟାସନ୍ ଭଳିଆ ଲାଗେ, ଭଲ କରିବା ପାଇଁ ଲାଗେ। ତ ମୋତେ ବୋଧେ ଭଗବାନର ଆଶୀର୍ବାଦ ୟା ମୋର ଯେ ଗୋଟେ ସ୍ୱଭାବ ଅଛି, ସେ ଅନୁସାରେ ମୋତେ କେବେ ଟେନସନ୍ ନା ଲାଗେ। ଯେତିକି ଟେନସନ୍ ଥିଲେ ମଧ୍ୟ ସେଇଟା ମୁଁ ତାକୁ ଭିତରେ ରଖେ। ନର୍ମାଲି ମୋତେ କିଏ ଲୋକ ବେଶୀ ରାଗିବା ୟା ପାଟି କରିବାଟା ଦେଖନ୍ତି ନାହିଁ। ତ ସେ ଗୋଟେ
ସବୁବେଳେ ଦେଖିଛୁ ଆମେ ଉଷା ପାଢ଼ୀଙ୍କୁ ଶାନ୍ତ, ହସ ହସ, ଖୁବ୍ ସରଳ। ଯାହା ଆପଣ କହିଲେ ଯେ ଟ୍ରେନିଂର ଯଦି ପୁରା ଉପଯୋଗ କିଏ କରିଛନ୍ତି, ତ ଉଷା ପାଢ଼ୀଙ୍କ ପାଖେ ତାହା ପ୍ରମାଣିତ ହେଉଛି। ତ ବିଚଳିତ ଲାଗେନି କେବେ କି ନାଇଁ ରାତିରେ ନିଦ ହେବନି, ବହୁତ ଟେନସନ୍ ହେଇଗଲି? ଯେମିତିକି ଯାହା ମୁଁ କହିଲି ଯେ ମାଇଣ୍ଡ ଫୋକସ୍ ରହିବ, ଆପଣ ଶାନ୍ତ ରହିବେ ଆଉ କାମ ଉପରେ ହିଁ କେବଳ ଆପଣଙ୍କର କନସେନ୍ଟ୍ରେସନ୍ ରହିବ। ସେଥିପାଇଁ ଉଷା ପାଢ଼ୀଙ୍କ ଦିନଚର୍ଯ୍ୟା କ'ଣ, ଲାଇଫଷ୍ଟାଇଲ୍ କ'ଣ?
ମୁଁ ସେଇ କହୁଛି କି ମୁଁ ବିଶ୍ୱାସ କରେ, ୟୋଗାରେ ବିଶ୍ୱାସ କରେ, କିଛି ଧ୍ୟାନ ବି କରେ। ଭଗବତ ଗୀତାରେ ଯେମିତି କୁହାଯାଏ, ଗୋଟେ ହଂସଟା ଯଦି ପାଣି ଉପରେ ଚାଲେ ତ ଯେତିକି ଜୋରରେ ସେ ଗୋଡ଼ ମାରୁଥିବ, କିନ୍ତୁ ଉପରେ କିଛି ଦିଶେ ନାହିଁ। ତ ଯେକୌଣସି ଭିତରେ ବହୁତ ଆପଣଙ୍କର ମନ୍ଥନ ଚାଲିଥିବ, କିନ୍ତୁ ମୁଁ ବିଶ୍ୱାସ ରଖେ କି ମନକୁ ଶାନ୍ତ ରଖିବାର ଅଛି ଆଉ ତାକୁ ସମସ୍ୟାକୁ ସମାଧାନ ବାହାର କରିବାର ଅଛି। ତ ଟେନସନ୍ଟା ମୁଁ ୟୁଜୁଆଲି ଘରକୁ ବି ନେଇ ନାହିଁ ଆସେ ୟା ମୋର ସହଯୋଗୀମାନଙ୍କ ଉପରେ ବି ଥୋପିବାକୁ ଚେଷ୍ଟା କରେ ନାହିଁ। ଗୋଟେ ଶାନ୍ତ ବାତାବରଣରେ ୟା ଭଲ ୱାର୍କିଂ କଣ୍ଡିସନରେ ମୁଁ ବିଶ୍ୱାସ କରେ କି ଯେରେ ପ୍ରଡକ୍ଟିଭିଟି ଭଲ ହେବ, ଯଦି ଆମେ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରିବା, ଗୋଟେ ଟିମ୍ ୱାର୍କରେ କାମ କରିବା। ସେଇଟା ହେଲା ଗୋଟେ ଟିମ୍ ଲିଡରର ଗୋଟେ ଟ୍ରେଟ୍ ୟା ତାର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ମୁଁ କହିପାରିବି। ମୁଁ ଆପଣଙ୍କୁ ଗୋଟେ ମାସରୁ ହଁ କହୁନଥିଲି ଏଥିପାଇଁ କି ଆମେ ତ ଅଫକୋର୍ସ ମୁଁ ବିଜି ରହୁଥିଲି, ଏଇଟା ତ ମୋତେ ଖରାପ ନାଇଁ ଲାଗେ। 10:30 11ଟାରେ ଘରକୁ ଆସିଲେ ବି ମୁଁ କେବେ ମୋତେ ଟାୟାର୍ଡ଼ ନାଇଁ ଲାଗେ ୟା କିଛି ଅସୁବିଧା ନା ଲାଗେ, because you are in love with your job. ତ ସେଇଟା ବହୁତ ଲୋକ ପଚାରନ୍ତି, ତ ମୁଁ ସେଇ କହେ, it is like your spouse. ତ ଯଦି ଭଲ କରନ୍ତୁ, ଖରାପ କରନ୍ତୁ, but you love them. ତ ସେଇ ହିସାବରେ ମୋତେ କେବେ ୱାର୍କ ଉପରେ କୌଣସି ଅଧିକା ଟେନସନ୍ ନା ଲାଗେ। କିନ୍ତୁ ଯେତେବେଳେ ବି ଯେକୌଣସି ଚ୍ୟାଲେଞ୍ଜ ଆଡ୍ରେସ୍ କରିବୁ, ଖୁସି ଲାଗେ, ଗୋଟେ ସମାଧାନ ବାହାରିଲା କରିକି ତାର ଗୋଟେ ଏନ୍ଥୁସିଆଜମ୍ ଲାଗେ ଆଉ ନେକ୍ସଟ କାମ କରିବା ପାଇଁ ଆଉ ପ୍ରୋତ୍ସାହନ ମିଳେ। ତ every day you fall in love with the job every day morning.
ମୁଁ ଏକ୍ସ ଦେଖୁଛି ଅନେକ ବର୍ଷରୁ, ଯେଉଁଥିରେ ଅବଦୁଲ କଲାମଙ୍କ ସହିତ ଆପଣଙ୍କର ଫଟୋ ଅଛି, ଅନେକ ବର୍ଷରୁ ଅଛି। କଲାମ ଆପଣଙ୍କ ପ୍ରେରଣା?
ନିଶ୍ଚୟ। ଡକ୍ଟର କଲାମ ଏବେ ରିସେଣ୍ଟ ଇୟର୍ସରେ ଆପଣଙ୍କର ଗୋଟେ ରୋଲ୍ ମଡ଼େଲ ହିସାବରେ ଜଣଙ୍କୁ ଆପଣ ଦେଖିବାକୁ ଚାହିଁବେ, ଯେ ବହୁତ ଗରିବ ପରିବାରରୁ ଆସିଥିଲେ। ସେ ନିଜ ସେଲ୍ଫ ପିଟି ଉପରେ ନିର୍ଭର କଲେ ନାହିଁ, ମୋତେ ଏଇଟା ଅସୁବିଧା ହେଲା, ସେଇଟା ଅସୁବିଧା ହେଲା, ବଟ୍ ସବୁ ଅସୁବିଧାକୁ ସେ ନିଜକୁ ଚ୍ୟାଲେଞ୍ଜକୁ ଗ୍ରହଣ କଲେ। ଆଉ ଆପଣ ଦେଖିଛନ୍ତି, ଦେଶର ପ୍ରଥମ ନାଗରିକ ହିସାବରେ ସେ ଦାୟିତ୍ୱ ତୁଲାଇଲେ ଆଉ ଗୋଟେ ସାଇଣ୍ଟିଷ୍ଟ ହିସାବରେ ତାଙ୍କର ଦାୟିତ୍ୱ ତୁଲାଇଲେ, ପିପୁଲ୍ସ ପ୍ରେସିଡେଣ୍ଟ ହିସାବରେ ସେ ରହିଲେ। ଏତେ ଉପରେ ପୋଜିସନରେ ରହିକି ଆପଣ ଜଣଙ୍କର ପାଖରେ ଲିଡରସିପ୍ କ୍ୱାଲିଟି ଶିଖିବା ଅଛି ତ ତାଙ୍କରୁ ଶିଖିବାର ଅଛି। ମୁଁ ଦେଖିଛି ଯେତେବେଳେ
ସଭା ମଞ୍ଚକୁ ଆସିଥିଲେ ଅବଦୁଲ କଲାମ, ତାଙ୍କ ପାଇଁ ପଡ଼ିଥିଲା ଗୋଟିଏ ଭଲ ସୋଫା, ଅନ୍ୟମାନଙ୍କ ପାଇଁ ପଡ଼ିଥିଲା ପ୍ଲାଷ୍ଟିକ୍ ଚେୟାର। ବିରକ୍ତ ହେଲେ, ନିଜେ ସୋଫାକୁ ଏମିତି ହାତରେ ଟାଣିବା ପାଇଁ ଚେଷ୍ଟା କଲେ, ଅନ୍ୟମାନେ ଆସିକି ଟାଣିଲେ ଆଉ ତେବେ ସେ ପ୍ଲାଷ୍ଟିକ୍ ଚେୟାର ବସିଲେ, ମୋ ପାଇଁ କାହିଁକି ଏଇଟା ପଡ଼ିଛି, ଭିଭିଆଇପି କଲଚର କ'ଣ? ଆଉ କିନ୍ତୁ ଆଜିକାଲି ଆମେ ଦେଖିଛୁ ଯେ କେମିତି ଭିଆଇପି ଭିଭିଆଇପି ଟ୍ରିଟମେଣ୍ଟ ଦିଆଯାଉଛି, ଯାହା ପାଇଁ ସାଧାରଣ ଲୋକ ବି ଅନେକାଂଶରେ ହଇରାଣ ହେଉଛନ୍ତି। ଆକୁ ଆପଣ କେମିତି ଦେଖନ୍ତି?
ମୁଁ ସେଥିପାଇଁ କହିଲି ଡକ୍ଟର କଲାମ ଗୋଟେ ପ୍ରେରଣା। ମୋର ଏକ୍ସପିରିଏନ୍ସ ବି ଅଛି। ତ ମୁଁ ଯେ ଫଟୋ ମୋର ସୋସିଆଲ ମିଡ଼ିଆରେ ଯେ ଲଗାଇଛି, ସେ 2 ଦିନ ସେ ଓଡ଼ିଶା ଗସ୍ତରେ ଆସିଥିଲେ। ତ ମୋତେ ସେ ସମୟରେ ଜଷ୍ଟ ମାନେ ପ୍ରେସିଡେଣ୍ଟସିପ୍ରୁ ବାହାରିଥାନ୍ତି, କିନ୍ତୁ ମୁଁ ଯେତେବେଳେ ଏଜୁକେସନ୍ ଡିପାର୍ଟମେଣ୍ଟରେ ଥିଲି, ଆମର ଟିଚରମାନଙ୍କର ଟ୍ରେନିଂ ପାଇଁ ମୁଁ ତାଙ୍କୁ ଅନୁରୋଧ କରିଥିଲି। ତ ସେ ଆସିଲେ, ତାଙ୍କ ସାଙ୍ଗରେ ମୁଁ 2 ଦିନ ତାଙ୍କୁ ଆଣିକି ଏଠି ବୁଲାଇବା, ସମ୍ବଲପୁର ନେବା, ଅନୁଗୁଳରେ ଗୋଟେ ସ୍କୁଲ ଇନାଗୁରେଟ୍ କରିବା, ବାପସ ଆଣିବା, ଆମର ଟିଚରମାନଙ୍କର ଟ୍ରେନିଂ ଦେବା, ଦୁଇ ଥରେ ତାଙ୍କ ସାଙ୍ଗରେ ମୁଁ ପୁରା ଦିନ ବିତାଇବାର ଗୋଟେ ସୁଯୋଗ ପାଇଛି। ମୁଁ ସେଦିନ ଭାବିଲି ମୁଁ ଆଇଏଏସ୍ରେ ରହିକି ମୋର ଜୀବନ ସାର୍ଥକ ହେଇଗଲା, କାହିଁକି ତାଙ୍କ ସାଙ୍ଗରେ ଏତେ ଭଲ ଆଉ ବଡ଼ ବ୍ୟକ୍ତିତ୍ୱ ସାଙ୍ଗରେ ମୋର ଟିକେ ସମୟ ବିତାଇବାର ସୁଯୋଗ ମିଳିଥିଲା। ଆଉ ସେଇଟା ମୁଁ ଦେଖିଛି, ଯେତେବେଳେ ତାଙ୍କର ଏ ଯେ ଗାର୍ଡ଼ ଅଫ୍ ଅନର୍ ଦିଅନ୍ତି, ନର୍ମାଲି କିଏ ସେଲ୍ୟୁଟ୍ କରିକି ବାପସ ଆସିଯାଆନ୍ତି, ସେଲ୍ୟୁଟ୍ ନେଇକି ବାପସ ଆସିଯାଆନ୍ତି। ସେ ସେଲ୍ୟୁଟ୍ ନେଲା ପରେ ଟିକେ ଆଗେ ଯାଆନ୍ତି, ଯେ ବି ସେଠି ଯେ କନଷ୍ଟେବଲ୍ସ ମାନେ ଥିବେ ୟା ୟୁନିଫର୍ମଡ ପର୍ସନ୍ ଥିବେ, ତାଙ୍କୁ ପ୍ୟାଟ୍ କରନ୍ତି ଆଉ ଗୋଟେ ପ୍ରଶଂସା କରନ୍ତି। ଆଉ ଯଦି ବହୁତ ସମୟ କିଏ ୱେଟ୍ କରୁଥିବେ ଛିଡ଼ା ହେଇକି, ତ ସେ କହିବେ, କାହିଁକି ମୋ ପାଇଁ ଛିଡ଼ା ହେଇଛନ୍ତି, ତାଙ୍କୁ ବସାନ୍ତୁ। ଆଉ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ତ ମୋତେ ଗୋଟେ ଏବେ ବି ଇମୋସନାଲ୍ ହେଇଯାଏ ତାଙ୍କୁ ମନେ ପକାଇଲେ କି ତାଙ୍କର ମୁଁ ବହୁତ ଶିଖିଛି ଆଉ ବୋଧେ ମୁଁ ମରିବା ପର୍ଯ୍ୟନ୍ତ ବି ସେ ମୋର ପ୍ରେରଣା ହେଇକି ରହିବେ।
ଏମିତି ଏଇ 2 ଦିନ ଭିତରେ ଅଭିଜ୍ଞତାରେ କିଛି ମନେ ଅଛି ଯେ ଇନସିଡେଣ୍ଟ ଘଟିଥିବ? କାହିଁକିନା କଲାମଙ୍କର ଏମିତି ତାଙ୍କ ଲେଖା ହେଉ, ତାଙ୍କ କଥା ହେଉ, ତାଙ୍କ ଚାଲିଚଳଣି ହେଉ, ତାଙ୍କୁ ଦେଖିଲେ ହେଉ, ସେ ସମସ୍ତଙ୍କର ପାଇଁ ସବୁଥିରେ ବୋଧ ହୁଏ ଆଇଡଲ୍।
ସେ ବହୁତ ଏଭଳିଆ ମୁଁ ସେଇ କହିଛି, ଗୁଡ଼ିଏ ଜିନିଷ ମୁଁ ଲେଖିଛି ମଧ୍ୟ ତାଙ୍କର। ଯେତେବେଳେ ଆମେ ଅନୁଗୁଳ ଆଉ ସମ୍ବଲପୁର ଯାଉଥିଲୁ, ତା କିଛି ସ୍କୁଲର ଏଇଟା 100 ଇୟର୍ ସେଲିବ୍ରେସନ୍ ହେଉଥିଲା, ଜିଲ୍ଲା ସ୍କୁଲ ସମ୍ବଲପୁର, ସେଇଠି ଆମେ ଏଇଠୁ ହେଲିକପ୍ଟର କରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେଇଟାରେ ଆମେ ଯାଇଥିଲୁ। ସେଇଠି ବସିଥିଲା ବେଳେ ସେ ମୋତେ କହିଲେ, ଉଷା, ଆପଣ ଦେଖିବେ କି ଏ ଟିଚରମାନଙ୍କର ଯେ ଅଛନ୍ତି, ଯଦି ଭଲ ଟିଚର ଯଦି ରହିବ, ଆପଣ କୌଣସି ଇନଫ୍ରାଷ୍ଟ୍ରକ୍ଚର ଦରକାର ନାହିଁ, କୌଣସି ବହି ଦରକାର ନାହିଁ। ଯଦି ଆପଣ ଗୋଟେ ଭଲ ଟିଚରକୁ ଗଢ଼ିବେ, ତ ସେ ସ୍କୁଲଟା ଭଲ ହେଇଯିବ, ପିଲାମାନଙ୍କର ଭିତରେ ଆତ୍ମବିଶ୍ୱାସ ଆସିବ।
ସେ କହିଥିଲେ କି ଯେ ପିଲାଙ୍କ ଭିତରେ ଆପଣ ଆତ୍ମବିଶ୍ୱାସ ଆଣିପାରିବେ, ସେ ପିଲା ଗୋଟେ ଭଲ ନାଗରିକ ହେଇପାରିବ, ଆଉ ସେଭଳିଆ ଆପଣ ଚେଷ୍ଟା କରନ୍ତୁ। ମାନେ building infrastructure may not be very useful, but building good teachers, building a good citizen, that is what we have to focus on. ସେଇଟା ମୋତେ ଏବେ ବି ମନେ ଅଛି। ମୁଁ ସବୁବେଳେ ଯେତେବେଳେ ବି ଯେକୌଣସି ପଲିସି ଚିନ୍ତା କରୁ, ତ ସେଇଭଳିଆ ଭାବୁ କି ଯେମିତି ନାଗରିକମାନଙ୍କୁ କେନ୍ଦ୍ରରେ ରଖିକି କେମିତି କରିବା, ସେ ଲୋକମାନଙ୍କର ସୁବିଧା ଦେଖିବା। ତ ସେଠାରେ ଗୋଟେ ସ୍କୁଲରେ ଜଣେ ଝିଅ ପଚାରିଲା କି ଆପଣଙ୍କୁ ସବୁଠାରୁ ଖୁସି କ'ଣ ଦେଇଛି କରିକି କଲାମକୁ ପଚାରିଲେ। ସେ କହିଥାନ୍ତେ ତ ପରମାଣୁ ପରୀକ୍ଷଣ କରିଥିଲେ, କେତେ କ୍ଷେପଣାସ୍ତ୍ର ସେମାନେ ଲଞ୍ଚ କରିଥିଲେ, କିନ୍ତୁ ସେ କହିଲେ ନାଇଁ, ଆମେ ଯେ ମିସାଇଲ୍ ପାଇଁ ଗୋଟେ ମେଟେରିଆଲଟା ୟୁଜ୍ କରିଥିଲୁ, ତାକୁ ଯେତେବେଳେ ଫିଜିକାଲି ଚ୍ୟାଲେଞ୍ଜମାନଙ୍କ ପାଇଁ ତାଙ୍କର ଯେ ପ୍ରୋସ୍ଥେଟିକ୍ ଇଏ କରିବା ପାଇଁ ତାକୁ ୟୁଜ୍ କରାହେଲା, ସେଇଭଳିଆ କିଛି ଲୋକ ସେଇରୁ ବେନିଫିଟ୍ ହେଲେ, ଯେ ଚାଲି ପାରୁନଥିବା ଲୋକ ଚାଲିପାରିଲେ ସେ ଦ୍ୱାରା, ତ ସେଇଟା ମୋତେ ବହୁତ ଖୁସି ଦେଲା କହିଲେ। ତ ସେଇଭଳିଆ ତାଙ୍କର ଉଦାହରଣ ଅଛି କି ସବୁବେଳେ ସେ ଚେଷ୍ଟା କରୁଥିଲେ କେମିତି ଲୋକଙ୍କ ପାଇଁ ସେବା କରିବା। ତ ମୁଁ ଭାବୁଛି ସେଟାରେ ଯଦି 0.1% ବି ଆମ ଭିତରେ ଯଦି ଆସିବ, ନିଶ୍ଚୟ ଆମର ଜୀବନ ସାର୍ଥକ ହେଇଯିବ।
ମ୍ୟାମ୍, କର୍ଣ୍ଣାଟକର ଝିଅ ଆପଣ ଆସିଲେ ବରଗଡ଼ର ବୋହୂ ହେଇକି, ପଶ୍ଚିମ ଓଡ଼ିଶାର ବୋହୂ ମାନେ ଆମ ଓଡ଼ିଶାର ଗର୍ବ। ଅନେକ ନେଇକି କୁହନ୍ତି କି ଉଷା ପାଢ଼ୀ ଆମ ଓଡ଼ିଶାର ବୋହୂ। ତ ଆମେ ଦେଖୁଛେ ଆପଣଙ୍କୁ ଅନେକ ବର୍ଷରୁ ଆପଣଙ୍କର ଯେଉଁ କାର୍ଯ୍ୟଶୈଳୀ, ଆମ ଯେତେବେଳେ ବି ମିଡ଼ିଆ ଫ୍ରେମ୍ରେ, ଆପଣ ମିଡ଼ିଆଠୁ ତ ସାଧାରଣତଃ ଦୂରରେ ରୁହନ୍ତି, କିନ୍ତୁ ମିଡ଼ିଆ ଫ୍ରେମ୍ରେ ଯେତେବେଳେ ବି ଆସନ୍ତି, ସବୁବେଳେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବା, କଲଚରକୁ, ଓଡ଼ିଶାର କଲଚରକୁ ଏତେ ସୁନ୍ଦର ଭାବେ ଆପଣ ପ୍ରେଜେଣ୍ଟ କରନ୍ତି, ଭାବିଲେ ଗର୍ବ ଲାଗେ ଯେ କର୍ଣ୍ଣାଟକର ବୋହୂ କେମିତି ଓଡ଼ିଶାର କଳାକୁ ଏତେ ଭଲରେ ଆପଣେଇ ନେଲେ।
ଆଉ ଥରେ ଆପଣଙ୍କୁ ଧନ୍ୟବାଦ ଦେଉଛି ଯଦି ସେଇଭଳିଆ ଗୋଟେ ଇମ୍ପ୍ରେସନ୍ ଆପଣ ରଖିଛନ୍ତି। ମୁଁ ଯେମିତି କହିଲି, ଆମେ ଏମିତି ପରିବାରରେ ଆସିଛୁ, ସେରେ ସବୁବେଳେ କଳା ସଂସ୍କୃତି ୟାକୁ ଗୋଟେ ଭ୍ୟାଲ୍ୟୁ ଦିଆଯାଏ। କର୍ଣ୍ଣାଟକରେ ମୁଁ କର୍ଣ୍ଣାଟକର ଭାଷା ହଉ କି ତାଙ୍କର ଖାଦ୍ୟ ହଉ ୟା ଡ୍ରେସ୍ ହଉ, ସେକୁ ସେ ମଧ୍ୟ ଭଲ ପାଏ। ସେଇଭଳିଆ ମୁଁ ଯେତେବେଳେ ଓଡ଼ିଶାକୁ ଆସିଲି, ଓଡ଼ିଶା ମଧ୍ୟ ମୋର ଘର, ଯେମିତି କର୍ମଭୂମି କହନ୍ତି, ଜନ୍ମଭୂମି ଯେମିତି କର୍ମଭୂମି। ଆଉ ଇଣ୍ଡିଆ ଏମିତି ଗୋଟେ ଦେଶ କି every state has its unique culture, language, food, artifacts, handicraft. ତ ଆପଣଙ୍କର ଗୋଟେ ଏନେ ବିସ୍ମୟ ବୋଧ କରେ, ଏନେ ଗୋଟେ ସବୁବେଳେ ଦେଖିଲେ ଗୋଟେ ଚମତ୍କାର ଲାଗେ, ଏନେ ଏତେ ଜିନିଷ, ଲୋକଙ୍କ ହାତରେ ଏତେ ସ୍କିଲ୍ ଅଛି। ତ ଓଡ଼ିଶାରେ ଏଭଳିଆ ହ୍ୟାଣ୍ଡଲୁମ୍ ହେଉ, ହ୍ୟାଣ୍ଡିକ୍ରାଫ୍ଟ ହେଉ, ମୁଁ ଭାବେ ଏଇଟା ଲିଭିଂ ଆର୍ଟ, ଏମିତି ଶୋକେସ୍ ପାଇଁ ଏଠି ଜିନିଷ ନାହିଁ। ଯଦି ଭାବନ୍ତୁ ଆପଣଙ୍କର ଜଗନ୍ନାଥଙ୍କର କଲଚର୍ ହଉ, ତାଙ୍କର ଖାଦ୍ୟ ହଉ ୟା ତାଙ୍କର ଡ୍ରେସ୍ କରିବାର ଶୈଳୀ ହଉ, କି ଆମର ଏଠି ଗାଁରେ ଭାଇ ଭଉଣୀମାନେ ଯେମିତି ହିସାବରେ କାଂସରେ ଯେ ଖାଆନ୍ତି, କାଂସ ବାସନରେ ଖାଆନ୍ତି, ଯେମିତି ଟେକ୍ସଟାଇଲ୍ ଗୁଡ଼ିକ ଏବେ ବି ସେମାନେ ପିନ୍ଧନ୍ତି, ତ ମୋତେ ବହୁତ ଭଲ ଲାଗେ ଏଇଟା। ମୁଁ ଯେମିତି କହିଲି, ଏଇଟା କେବଳ କଲଚରକୁ ଭଲ ପାଇବାରୁ ଏଇଟା ଭଲ ପାଉଛି ଏମିତି ବି ନାହିଁ, କିନ୍ତୁ ସେ ଟେକ୍ସଟାଇଲ୍ର ହଉ କି ହ୍ୟାଣ୍ଡିକ୍ରାଫ୍ଟର ହଉ କି ତାର ଗୁଣାତ୍ମକ ଭାବରେ ବି ସେ ଏତେ ଭଲ, ବୋଧେ ଦୁନିଆରେ ବହୁତ କମ୍ ଜାଗାରେ ଏଭଳିଆ ଏତେ ସ୍କିଲଫୁଲ୍ ଆର୍ଟିଫ୍ୟାକ୍ଟସ୍ ଆପଣଙ୍କୁ ମିଳିବ। ତ ମୋ ପାଇଁ ବହୁତ ସେଇଟା ଆଟ୍ରାକ୍ଟିଭ୍, ବହୁତ ଭଲ ଲାଗେ ମୋତେ, ସେଥିପାଇଁ ମୁଁ ପିନ୍ଧେ। ମୁଁ ଭାବେ କି ମୋର ସେ ପିନ୍ଧିକି ମୋତେ କିଛି ମୁଁ କିଛି ତାକୁ ରେସ୍ପେକ୍ଟ ଦେଲା ଭଳିଆ ନାହିଁ, ତାକୁ ମୁଁ ଆଡାପ୍ଟ କରିଥିବାରୁ ବୋଧେ ମୋତେ ବେଶୀ ଗୌରବ ମିଳିଛି।
ମୁଁ ଯେତେବେଳେ ଇଣ୍ଟରଭ୍ୟୁ କରିବା ପାଇଁ ବାହାରିଲି, ମୋତେ ବି ଯେଉଁମାନେ ପଚାରନ୍ତି କି ଅନ୍ୟ ଆମେ ଝିଅମାନେ କଲିଗ୍ ମାନେ କାମ କରୁ କି ନା ନା, ମୁଁ କ'ଣ ପାଇଁ ମୋ ସରନେମ୍ ଚେଞ୍ଜ କରିବି, ମୁଁ କରିବିନି। ଉଷା ପାଢ଼ୀ IAS officer, ଦକ୍ଷ ପ୍ରଶାସକ, ଅନେକ ଗୁରୁ ବିଭାଗ ଯାହାଙ୍କୁ ଦିଆଯାଏ, ବୋଧହୁଏ କନଫିଡେନ୍ସ ଉଷା ପାଢ଼ୀଙ୍କ ଉପରେ ଥାଏ। ସିଏ ଉଷା କୁମାରୀରୁ ଉଷା ପାଢ଼ୀ ହୋଇଗଲେ, କାହିଁକି ସରନେମ୍ ଚେଞ୍ଜ କଲେ?
ଦେଖନ୍ତୁ, ଆଉ ଥରେ କହିବି କି ମୋତେ ଯେ ପରିଚୟ ଦେଇଛନ୍ତି କେବଳ ମୋର ନିଜର ପରିଚୟ ନାହିଁ। ଆପଣ ଯେମିତି ଏବେ ମୋର କାର୍ଯ୍ୟ ଉପରେ ଭଲ କଥା କହୁଛନ୍ତି, ଆପଣ ମୋତେ ଗୋଟେ ପରିଚୟ ଦେଉଛନ୍ତି। ସେ ଗୋଟେ ହିସାବରେ ମୁଁ କର୍ଣ୍ଣାଟକର ଝିଅ ହିସାବରେ ମୋର ପରିଚୟ, ଗୋଟେ ୱିମେନ୍ ହିସାବରେ ମୋର ପରିଚୟ, ମୋର ମା, ଗୋଟେ ମା ହିସାବରେ, ଗୋଟେ ସ୍ତ୍ରୀ ହିସାବରେ, ଗୋଟେ ଅଧିକାରୀ ହିସାବରେ। ତ ମଲ୍ଟିପୁଲ୍ ଆଇଡେଣ୍ଟିଟି ରହେ ଆଉ ମୋ ଭିତରେ କନଫ୍ଲିକ୍ଟ କିଛି ନାହିଁ, ଏନେ ସବୁ ଆଇଡେଣ୍ଟିଟି ସାଙ୍ଗରେ ଗୋଟେ ଆଲାଇନମେଣ୍ଟ ଅଛି। ତ ଯେତେବେଳେ ମୁଁ ଉଷା କୁମାରୀ, ମାନେ ମୋର ସାଉଥରେ ଯେ ଆମର ନେଟିଭ୍ ନାଁ ରହେ ଆଉ ବାପାର ନାଁ ରହେ, ତ ମୋର ସାଗର ଦ୍ୱାରକାନାଥ ଉଷା କୁମାରୀ, ତ ବହୁତ ଲମ୍ବା ନାମ ବି ଥିଲା। ଯେତେବେଳେ ଏଇଟା ଆସିଲା, ମୋର ତ ଉଷା ତ ମୁଁ ଅଛି, ତାକୁ ତ କିଛି ଚେଞ୍ଜ ହେଇନାହିଁ।
ଯଦି ଗୋଟେ ପରିବାରକୁ ମୁଁ ଆଡାପ୍ଟ କରୁଛି, ତ ସେ ପରିବାର ନାମ ନେବାରେ ମୋତେ କୌଣସି ସଂକୋଚ ୟା ମୋର କୌଣସି କନଫ୍ଲିକ୍ଟଟା ନାହିଁ। ତ ସେ କରିବାରୁ ମୋର କୌଣସି ଏମିତି ପରିଚୟ ଉପରେ ଆଞ୍ଚ ଆସିବା ଏଭଳିଆ ବି ମୁଁ ଭାବେ ନାହିଁ। ମୁଁ ପରିବାର ହିସାବରେ ମୁଁ ଦେଖିଛି, ମୁଁ ଯେ ପରିବାର ହିସାବରେ ସେ ସପୋର୍ଟ କରୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଗୋଟେ ମହିଳାଙ୍କର ପ୍ରଫେସନାଲ ଲାଇଫରେ ଯଦି ଆମେ ବହୁତ ସଂଘର୍ଷ କରିକି ବହୁତ ଆଚିଭ୍ କରିପାରିବୁ, କିନ୍ତୁ ଯଦି ପରିବାର ମଧ୍ୟ ଆମ ସାଙ୍ଗରେ ରହିଲେ ସେ ଲାଇଫଟା ବେଟର୍ ଲାଗେ। ତ ସେଇ ହିସାବରେ ମୋତେ କୌଣସି ଏଇଭଳିଆ ଅସୁବିଧା ନାହିଁ। ମୋର ମଲ୍ଟିପଲ୍ ଆଇଡେଣ୍ଟିଟି ଅଛି, ସେ all identity I enjoy.
କୁହାଯାଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଫ୍ୟାମିଲି। ଅଲ୍ଟିମେଟଲି ଦିନେ ସେଇଠିକି ହିଁ ଫେରିବ ଏବଂ ସନ୍ଧ୍ୟା ହେଲେ ବି ଆମେ ସେଇଠିକି ହିଁ ଫେରୁ। ମ୍ୟାଡ଼ାମ୍ ଉଷା ପାଢ଼ୀ, ଅରବିନ୍ଦ ପାଢ଼ୀ, କୁହାଯାଏ ଆଇଡ଼ିଆଲ IAS couple. ସବୁବେଳେ ଆମେ ଯେତେବେଳେ ଦୁଇ ଜଣଙ୍କୁ ସାଙ୍ଗରେ ଦେଖିଛୁ, ଏମିତି ଫିଲ୍ ହୁଏ ଯେ ହୁଏତ ଲଭ୍ ବାର୍ଡ଼। ଇଏ ଯେଉଁ କେମିଷ୍ଟ୍ରି କେମିତି, ମାନେ ଅନେକ ଭିତରେ ଆଜିକାଲି ଆମେ ଦେଖୁଛୁ ଡାଇଭୋର୍ସ ରେଟ୍ ବଢ଼ୁଛି। କେତେବେଳେ ଆସୁଛି ଅଭିଯୋଗ ପୁଅ ଝିଅକୁ ମାରିଦେଲା, ସ୍ୱାମୀ ସ୍ତ୍ରୀକୁ ମାରିଦେଲା, ସ୍ତ୍ରୀ ସ୍ୱାମୀକୁ ମାରିଦେଲା। ଇଭେନ୍ ଏବେ ଦେଖିବାକୁ ମିଳୁଛି ଯେ ବାହା ହେଉଛନ୍ତି ପୂର୍ବରୁ ପ୍ଲାନ୍ ନେଇକି ମାରିବାର ଅଛି। ଆପଣ ମହାରାଷ୍ଟ୍ର କେସ୍ ନେଇପାରିବେ, ମଧ୍ୟପ୍ରଦେଶ କେସ୍ ନେଇପାରିବେ। ଆଉ ୟା ଭିତରେ ଆପଣ ଅନେକ କପଲଙ୍କ ପାଇଁ ଉଦାହରଣ ଯେ ଆକ୍ଚୁଆଲି ବିବାହର ମନ୍ତ୍ରଟା କ'ଣ ଆଉ ବାହାଘର ପରେ କେମିତି ଦୁଇ ଜଣଙ୍କୁ ଦୁଇ ଜଣଙ୍କର ସାଥ ଦେବାକୁ ପଡ଼େ। ଇଏ ଆଇଡ଼ିଆଲ IAS couple କେମିତି ଲାଗେ?
ଆଉ ଥରେ ଧନ୍ୟବାଦ ଦେଉଛି ଯଦି ଆପଣ ଆମକୁ ଆଇଡ଼ିଆଲ ହିସାବରେ କହୁଛନ୍ତି। ମୁଁ ଯେମିତି କହିଲି, ଆମର ଯେ ଆଇଡେଣ୍ଟିଟି ଅଛି, ସେ ଭିତରେ ଗୋଟେ ଇଣ୍ଟିଗ୍ରିଟି କହନ୍ତି କି ଆମର ଗୋଟେ ସଚ୍ଚୋଟତା ୟା ଟ୍ରାନ୍ସପରେନ୍ସି, ଏନେ କୌଣସି ହିସାବରେ ଆମେ କନଫ୍ଲିକ୍ଟରେ ଆସିବୁ ନାହିଁ।
Relation-ରେ, ହଁ।
ରିଲେସନରେ ଯଦି ଭାବନ୍ତୁ, ସବୁଠାରୁ ବଡ଼ ଆମର ରିଲେସନରେ ହଉ କି ୟା ପ୍ରଫେସନାଲରେ ଜେଲସି ହଉ, ଏଟାରେ କେଉଁଟା ଏଗୋଟା ସବୁବେଳେ ମଝିରେ ଆସେ। ଏଗୋଟା ଆପଣ ବୁଝିବାକୁ ପଡ଼ିବ କିଛି ପର୍ଯ୍ୟନ୍ତ। ୟେସ୍, ଯଦି କିଛି ମୁଁ ନିଜେ କରୁଛି ଆଉ ମୋର ନିଜର ଭଲ ଚଏସ୍ ରହିବ, ମୋର ସ୍ପେସ୍ ରହିବ, ଏସବୁ ତାର ଜାଗାରେ ରହିଲା। କିନ୍ତୁ ଯେତେବେଳେ ଆପଣ ଜଣଙ୍କୁ ଭଲ ପାଆନ୍ତି, ତ ଏଇଟା କମ୍ପ୍ରମାଇଜ୍ ମୁଁ କହେ ନାହିଁ, ଗୋଟେ ତାଙ୍କ ସାଙ୍ଗରେ ଆଲାଇନ୍ କରିବାଟା, ତାଙ୍କର ମନର କଥା ବୁଝିବାଟା। ବୋଧେ ମୁଁ ବି ଭାଗ୍ୟଶାଳୀ, ତ ଡକ୍ଟର ପାଢ଼ୀଙ୍କର ନେଚର୍ ଆଉ ମୋର ନେଚର୍ ବହୁତ ମ୍ୟାଚ୍ କରେ। କିଛି ଜାଗାରେ ଦୁଇ ଜଣଙ୍କର, ମୁଁ ଟିକେ ଇଣ୍ଟ୍ରୋଭର୍ଟ, ଟିକେ ଏକ୍ସଟ୍ରାଭର୍ଟ, ସୋ ସେଇଭଳିଆ ଯଦି ଅପୋଜିଟ୍ ଆଟ୍ରାକ୍ଟ ଯେ କହନ୍ତି, ସେଇଭଳିଆ ବି ଆମର କମ୍ପ୍ଲିମେଣ୍ଟିଂ ଇଚ୍ ଅଦର ହେଇଯାଉଛି। ପ୍ରଫେସନ୍ ଉପରେ ବହୁତ ପ୍ୟାସନେଟ୍ ଦୁଇ ଜଣ। ଯେତିକି ଆମେ କାମ କରିବୁ, କିଏ କିଏ ଅଧିକା କାମ କରିବ ସେଇଟା ଆମେ ପ୍ରୋତ୍ସାହ କରିବୁ, କିଛି କମ୍ କର କରିକି ଆମେ କେବେ କହୁନୁ। ଯଦି ମୁଁ ରାତ୍ରି 11ଟାରେ ଆସିବି, ସେ ବି କିଛି କହନ୍ତି ନାହିଁ କି ମୁଁ ସେ ଡେରିରେ ଆସିଲେ ମୁଁ ବି କହୁନାହିଁ। ତ ଆମେ ବୁଝୁ ସେ କଥା। ଆଉ ଯେ ଅଫିସିଆଲ ଯେ କନଫ୍ଲିକ୍ଟସ୍ ରହୁଛି ଅଫିସ୍ ଗୁଡ଼ିକରେ ୟା କିଛି ଆମର ଟେନସନ୍ ରହୁଛି, ବହୁତ କମ୍ ଆମେ ତାକୁ କଥାବାର୍ତ୍ତା କରୁ, କାହିଁକି ଅଫିସର କାମ ଅଫିସରେ ରଖୁ। ଆଉ ଯେତେବେଳେ ଘରକୁ ଆସୁ ତ ଗୋଟେ ସାଧାରଣ ସ୍ତ୍ରୀ ସ୍ୱାମୀ ହିସାବରେ ଆମେ ରହୁ। ବୋଧେ ଆମର ଏଗୋ ୟା ଆମର ଯେଉଁ ବ୍ୟାଗେଜ୍ ଆମେ ପଛେ ରଖିକି ତାକୁ କଥା ହଉନାହିଁ, ବୋଧେ ସେଇଟା ଆମକୁ ହେଲ୍ପ କରିଛି।
ଏବେ ଆଲୋଚନା କ'ଣ ହୁଏ ଯେତେବେଳେ ଡାଇନିଂ ଟେବୁଲରେ ବସନ୍ତି? ଜଗନ୍ନାଥଙ୍କ ବିଷୟରେ ଆଲୋଚନା ହୁଏ ନା ଭୁବନେଶ୍ୱର ଅର୍ବାନ ପ୍ଲାନ୍ କେମିତି ଆଗେଇବା ଆଲୋଚନା ହୁଏ?
ସବୁ ହୁଏ, କୌଣସି ଏମିତି ନାହିଁ, କିନ୍ତୁ ତାକୁ ଆମେ କାମ ସାଙ୍ଗରେ ଯୋଡ଼ିକି କଥା ହଉନାହୁଁ। କେଉଁଟା ଭଲ ହେଇପାରିବ, କେମିତି କଲେ ଭଲ, ଏନେ ଆମର ଓପିନିଅନ୍ ଗୁଡ଼ିକ very respectfully we share whenever it is related to professional. କୌଣସି ଜଜମେଣ୍ଟାଲ ନାହିଁ, ୟା ସେ ଭଲ କରୁଛନ୍ତି ୟା ମୁଁ ଭଲ କରୁଛି, ସେ ଉପରେ ଆମେ କେବେ କମ୍ପିଟ୍ କରୁନାହୁଁ। ବୋଧେ ସେଇଟା ହେଲା ଗୋଟେ ମନ୍ତ୍ର କି ଆମ ପାଖରେ ସେଇଟା ଭଲ ରହିଛି, ରିଲେସନକୁ ଭଲ ରଖିଛି।
ଅରବିନ୍ଦ ପାଢ଼ୀଙ୍କ ପାଇଁ ମ୍ୟାଡାମ୍ ଉଷା ପାଢ଼ୀ ଖାଇବା ବନାନ୍ତି, ରୋଷେଇ କରନ୍ତି ଉଷା ପାଢ଼ୀ?
ମୁଁ କରେ, ଯେମିତି ସବୁ ଲୋକଙ୍କର, ସ୍ତ୍ରୀ ଲୋକଙ୍କର ରହେ କି ଘରେ ଯଦି ଭଲ ପାଆନ୍ତି ଖାଇବା ପାଇଁ ମୁଁ ବନାଏ।
କ'ଣ ଭଲ ପାଆନ୍ତି ସାର୍?
ସେ ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାର, ତ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଯିଏ ବି ଅଛି, କରଡ଼ିର ଯେକୌଣସି ହେବ ସେଇଟା ଭଲ ଲାଗେ ତାଙ୍କୁ। ସ୍ପେସିଫିକ୍ ୱେଷ୍ଟର୍ଣ୍ଣ ଓଡ଼ିଶା ଡିଶ୍ଟା ତାଙ୍କୁ ଭଲ ଲାଗେ। ନୂଆଖାଇ ଆମ ଘରେ ବହୁତ ଭଲ ବଡ଼ ଦାରଣରେ କରାଯାଏ, ତ ସେଇଟା ବି ବନାଏ। ମାନେ ମୋର ଏ ଫ୍ରିଡ଼ମ୍ ଅଛି। ମାନେ ବହୁତ ଜାଗାରେ ମହିଳାମାନଙ୍କୁ ରୋଷେଇ ଘରେ ଯିବା ପାଇଁ ବାଧ୍ୟ ହେଉଛନ୍ତି, ସେ ନା କଲେ ତ ଚାଲିବ ନାହିଁ, କିନ୍ତୁ ମୋର ଏମିତି ନାହିଁ। ଯେତେବେଳେ ଇଚ୍ଛା ଲାଗେ ୟା ଖାଇବାର ଇଚ୍ଛା ଲାଗେ ୟା ସମସ୍ତଙ୍କର ଇଚ୍ଛା ଲାଗେ, ଗୋଟେ ଭଲ ହବି ହିସାବରେ, ଡିଷ୍ଟ୍ରେସିଂ ଆକ୍ଟିଭିଟି ହିସାବରେ ଆମେ ରୋଷେଇ ଘରକୁ ଯାଉ। ମୋତେ ଅଲଗା ଲୋକ ବି ସାହାଯ୍ୟ କରନ୍ତି। ତ ଆମେ ଗୋଟେ ଫ୍ୟାମିଲି ଆକ୍ଟିଭିଟି ହିସାବରେ ସେଇଟା ଆମେ କରୁ।
ମ୍ୟାଡ଼ାମ୍, ଆପଣ ଏଥିପାଇଁ ବି ପ୍ରେରଣା ନାରୀମାନଙ୍କ ପାଇଁ, କାହିଁକିନା ପ୍ରଥମ ମହିଳା ଡ୍ରାଇଭର ହିସାବରେ ଅଫିସିଆଲି କାମ କରିବାର ଆମେ ଉଷା ପାଢ଼ୀଙ୍କ ପାଖରେ ଦେଖିଲୁ। ସନ୍ଧ୍ୟା ଯିଏକି ଆପଣ ଆମେ ଏମିତି ଏକ୍ଜାମ୍ପଲ୍ ଦେଖିନୁ ଯେ ଅଫିସ୍ ଯିବେ ଆପଣ, ସଚିବାଳୟ ଯିବେ ଆଉ ମହିଳା ଡ୍ରାଇଭର ଥିବେ। କେମିତି ସନ୍ଧ୍ୟାଙ୍କ ସହିତ ଉଷା ପାଢ଼ୀଙ୍କର ଭେଟଘାଟ ଆଉ ଉଷା ପାଢ଼ୀ ତାଙ୍କୁ ଡ୍ରାଇଭର ଭାବେ ନିଯୁକ୍ତ କରିବା ପାଇଁ ତାଙ୍କ ଭିତରେ ସେ କନଫିଡେନ୍ସ ଆସିଲା କି କେବଳ ପୁଅ ଭଲ ଗାଡ଼ି ଚଲେଇ ପାରିବେନି, ଝିଅ ବି ଚଲେଇ ପାରିବେ? କାରଣ ସାଧାରଣତଃ ଗାଡ଼ି ଚଲେଇଲା ବେଳେ ରାସ୍ତାରେ ଆମେ ଦେଖିଛୁ, ଇଏ ଗାଡ଼ି ସିଆଡ଼କୁ ଯାଉଛି, ପକ୍କା ଝିଅ ଡ୍ରାଇଭରଟେ ହେଇଥିବ। ଏମିତି ଆପଣ ସେଟା ମେମେକୁ ନେଇପାରିବେ, କିନ୍ତୁ କଥା ହୁଅନ୍ତି।
ଦେଖନ୍ତୁ, ଯେ ହିସାବରେ ମୁଁ ଲାଷ୍ଟ 10 ଇୟର୍ସରେ ରହିଛି, ମୋଷ୍ଟଲି ଇନଫ୍ରାଷ୍ଟ୍ରକ୍ଚର ଆଉ ଇକୋନୋମିକ୍ ସେକ୍ଟରରେ ଅଛି। ସେଇରେ ବହୁତ ଲୋକ ଭାବନ୍ତି କି ଏଠି ମହିଳାମାନଙ୍କ ପାଇଁ ଏ ସେକ୍ଟର ନାହିଁ, ଏଠି ପୁଅ ପିଲାମାନେ ଭଲ କରନ୍ତି। ସେ କିନ୍ତୁ ମୁଁ ଭାବେ ସବୁବେଳେ କି ମହିଳାମାନଙ୍କର ଯେ ଦୃଢ଼ତା ଅଛି ଆଉ ଗୋଟେ ଅଦମ୍ୟ ଗୋଟେ ସାହସ ଅଛି, ସେଇଟା ଅଲଗା ଲୋକଙ୍କ ପାଖରେ ନାହିଁ ଥାଏ। ରେଜିଲିଏନ୍ସ ଅଛି, କାହିଁକି ସେମାନଙ୍କୁ ସବୁବେଳେ କହନ୍ତି କି ଆପଣ ଭଲ କରନ୍ତି ନାହିଁ, ତ ତାଙ୍କ ଭିତରେ ଗୋଟେ ଚ୍ୟାଲେଞ୍ଜିଂ ଆଟିଟ୍ୟୁଡ଼ ଥାଏ କି ଭଲ କରିକି ଦେଖାଇବାଟା। ତ ସେଇଭଳିଆ ଯଦି ଆମେ କହୁଛୁ, କିନ୍ତୁ ତାକୁ କରିକି ବି ଦେଖାଇବା କଥା। ମାନେ ଚାରିଟି ବିଗିନ୍ସ ଆଟ୍ ହୋମ୍ ଯେ କହନ୍ତି। ମୁଁ କହିବି କି ୱିମେନ୍ ମାନେ ଆସିବେ, ଏଭଳିଆ ନନ୍ କନଭେନ୍ସନାଲ୍ ଜବ୍ରେ କାମ କରିବେ, କିନ୍ତୁ ଯଦି ଆମେ ତାକୁ ସ୍କୋପ୍ ଦେବୁ ନାହିଁ ତ ଅସୁବିଧା। ତ ଏଇଟା ମୁଁ ସବୁବେଳେ ଦେଖେ। ଇଭନ୍ ମୋର ଅଫିସରେ ମଧ୍ୟ ଯଦି କିଏ ଟ୍ରେନିଂକୁ ଯାଉଛନ୍ତି, ମୁଁ ଫାର୍ଷ୍ଟ ଲିଷ୍ଟରେ ଦେଖେ ମହିଳାମାନଙ୍କର ନାଁ ଦେଇଛନ୍ତି କି ନାହିଁ। ନହେଲେ କିଛି ଲୋକ ନିଜେ ଭାବନ୍ତି, ଆଚ୍ଛା, ତାର ଫ୍ୟାମିଲି ଅଛି, ଛୋଟ ପିଲା ଅଛି, ସେ ଯାଏ ଯିବେ ନାହିଁ, ତାକୁ କାହିଁକି ଦେବା? ତ ପ୍ରଥମରେ ଆମେ consciously I want women to be there everywhere. ତାଙ୍କର ଭଏସ୍ ଥାଉ। ମାନେ ଆମେ ଯେମିତି କହୁଛୁ ନା, ଟେବଲ୍ରେ ତାଙ୍କୁ ଗୋଟେ ସିଟ୍ ନିହାତି ଦରକାର। ତ ସେଇଟା ମୁଁ ଚେଷ୍ଟା କରେ। ସେଇଭଳିଆ ସନ୍ଧ୍ୟାକୁ ଯେତେବେଳେ ଆମେ ଟ୍ରାନ୍ସପୋର୍ଟର ଥିଲାବେଳେ ବହୁତ ଝିଅମାନଙ୍କୁ ଆମେ ଡ୍ରାଇଭିଂ ଟ୍ରେନିଂଟା ନେଇ ଆସିଥିଲୁ। ସେ ଭିତରେ ସନ୍ଧ୍ୟା ବି ଜଣେ। ଆଉ ସେ ଚାହିଁଲା କାମ କରିବା ପାଇଁ। ସେ ଭଲ ଡ୍ରାଇଭର ମଧ୍ୟ, ଭଲ ମା ମଧ୍ୟ। ଆଉ ତାକୁ ଯେଭଳିଆ ସୁଯୋଗଟା ଆମେ ଦେଇଛୁ, ସେଇଟା ସେ ଭଲ ଭାବେ ତାକୁ ମାନେ ଭଲ ନିଭାଉଛି। ମୁଁ ସେଥିପାଇଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ବି କହିବାକୁ ଚାହିଁବି କି ୱିମେନ୍ ମାନଙ୍କୁ ଆମେ କେବଳ କହିଲେ ହେବ ନାହିଁ କି ସେ ଆସିକି କାମ କରନ୍ତୁ। ତାର ପାଇଁ ଆମେ ଗୋଟେ ଇନଷ୍ଟିଟ୍ୟୁସନାଲ ୟା ଷ୍ଟ୍ରକ୍ଚରାଲ ଆରେଞ୍ଜମେଣ୍ଟଟା କରିବାକୁ ପଡ଼ିବ, କାହିଁକି ତାର ଯେ କେୟାର ଗିଭିଂ ରୋଲ୍ ଅଛି, ସେ ତାକୁ ମା ହିସାବରେ ଦେଖିବାକୁ ପଡ଼ିବ, ପରିବାରକୁ ଗଢ଼ିବାକୁ ପଡ଼ିବ। ସେ ପାଇଁ ଯଦି ଆମେ ସିଷ୍ଟମରେ ଚେଞ୍ଜ କରିବୁ ନାହିଁ, ଯଦି ତାକୁ ସମୟ ଅନୁସାରେ ଫ୍ଲେକ୍ସିବଲ୍ ଟାଇମ୍ ଦେବା ନାହିଁ, ୟା ଟିକେ ତାକୁ ସନ୍ଧ୍ୟାରେ ଟିକେ ଜଲ୍ଦି ଯାଇକି ପିଲାଙ୍କୁ ଦେଖିବା ପାଇଁ ସୁଯୋଗ ଦେବା ନାହିଁ, ଯେତେବେଳେ ସେ ଛୁଟି ମାଗୁଛି, ସେ ଛୁଟିକୁ ଆମେ ଗୋଟେ ଆରେ ଛୁଟି ତ ନେଉଛି ଏଭଳିଆ ନା କରିକି, ତାର ଅଧିକାର, ସେ ଛୁଟି ପାଇବାଟା ହେଲା ସେ ମହିଳାର ଅଧିକାର, ଯେତେ ପର୍ଯ୍ୟନ୍ତ ଆମେ ଭାବିବା ନାହିଁ, କେବଳ ଲିପ୍ ସର୍ଭିସ୍ ଦେଲେ ବୋଧେ ସେଇଟା ଆମର ମହିଳାମାନଙ୍କ ପାଇଁ ଲାଭଦାୟକ ହେବ ନାହିଁ।
ତ ଆପଣ ଏହା କହୁଛନ୍ତି, ଗୋଟିଏ ମହିଳା ହେଇକି ଆମେ ଯେହେତୁ ବୁଝୁଛେ ଘରେ ଆମର କ'ଣ ସମସ୍ୟା ଅଛି, ଆଉ ଗୋଟେ ମହିଳାକୁ ଚାକିରି ଦେବା ପୂର୍ବରୁ ଆମେ ବି ତା ସହିତ ଟିକେ ଆଡ଼ଜଷ୍ଟ କରିବା ଦରକାର। ମ୍ୟାଡ଼ାମ୍ ଉଷା ପାଢ଼ୀ, ଆପଣଙ୍କଠୁ ମୁଁ ଏହା ଜାଣିବାକୁ ଚାହିଁବି ଯେ ଗୋଟେ ରାପିଡ଼ ଟ୍ରାନଜିଟ୍ ସିଷ୍ଟମ୍ କଟକ ଆଉ ଭୁବନେଶ୍ୱର ଭିତରେ କୁହାଗଲା ଯେ ୟାକୁ କେମିତି ଗୋଟେ ରୂପରେଖ ଦିଆହେବ। ମେଟ୍ରୋ କଥା ଉଠିଲା, ତା ଭିତରେ ଯେମିତିକି ଟ୍ରାଫିକ୍ ସମସ୍ୟା ତ ବହୁତ ବଢ଼ିଯାଇଛି। କେବେ କେବେ ମୋତେ ବି 15 ମିନିଟ୍ର ରାସ୍ତା 45 ମିନିଟ୍ ଯିବାକୁ ପଡ଼ୁଛି, ମୁଁ ଯେତେବେଳେ ଅଫିସ୍ ଯାଉଛି। ତ ଇଏ ସବୁକୁ ନେଇକି ମୁଁ ଜଣେ ଏକ୍ସପର୍ଟଙ୍କ ସହିତ କଥା ହେଉଥିଲି, ଆପଣ ତାକୁ ବେଶୀ ଭଲରେ କହିପାରିବେ ଯେ ରାଉଣ୍ଡ ଆଗରୁ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ଥିଲା, ଏକ ଗୋଲ ଛକ, ଗୋଲେଇ ତାକୁ କୁହାଯାଏ କି ସେ ସିଷ୍ଟମ କାଳେ ଭଲ ଥିଲା।
ସିଷ୍ଟମ,
କିନ୍ତୁ ଅନେକ ଜାଗାରେ ରାସ୍ତାର ସୁବିଧା ପାଇଁ, ରାସ୍ତା ବଢ଼େଇବା ପାଇଁ କି ସେ ସବୁ ଭାଙ୍ଗିକି କେବେ କେବେ ସ୍କୋୟାର କରାଗଲା, କେବେ କେବେ ଚାରିକଣିଆ କରାଗଲା। ତ ଏହାକୁ ଆପଣ କେମିତି ଦେଖୁଛନ୍ତି? କ'ଣ ସେ ପୁଣି ଫେରିବ କି?
ଦେଖନ୍ତୁ, ଟ୍ରାଫିକ୍ ସମସ୍ୟାଟା ବହୁତ ସବୁ ସିଟିରେ ଆମର ଇଣ୍ଡିଆରେ ବହୁତ ଅଛି। ଏବେ ଆଉ କହିବେ ନାହିଁ କି ଏତେ ଡିଷ୍ଟାନ୍ସ କରିକି, ଏବେ କହିବେ କେତେ ଟାଇମ୍ ଲାଗୁଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ଆମେ ଗୋଟେ କମ୍ପ୍ରହେନ୍ସିଭ୍ ଅର୍ବାନ୍ ମୋବିଲିଟି ପ୍ଲାନ୍ କରିକି ADB ସାଙ୍ଗରେ ମିଶିକି କରିଛୁ, ଯେ ଓଡ଼ିଶାର ଯେ ସିଷ୍ଟମ୍ ଅଛି ଏଠି ଭୁବନେଶ୍ୱର, ତାକୁ ତର୍ଜମା କରାହେଉଛି। କେତେ ଜାଗାରେ ରୋଟରୀ ସିଷ୍ଟମ୍ କାମ କରିବ, କେତେ ଜାଗାରେ ଯେମିତି ପେଡଷ୍ଟ୍ରିଆନ୍ ମୁଭମେଣ୍ଟକୁ ଯେମିତି ଷ୍ଟ୍ରିମଲାଇନ୍ କରାହେବ, ସେଇଟା କରାହେବ। କ୍ୟାରେଜ୍ we ଯେ ଆମେ କହୁଛୁ କି ରାସ୍ତାରେ ଯେ ଭେହିକଲ୍ ଯିବା ପାଇଁ ଆମେ ରାସ୍ତା ବଢ଼ାଇ ବଢ଼ାଇକି ଯାଉଛୁ, କିନ୍ତୁ ଲୋକଙ୍କୁ ଯିବା ପାଇଁ ରାସ୍ତା କମି କମି ଯାଉଛି। ଯଦି ସମାଧାନ କରିବେ ଟ୍ରାଫିକ୍ କ'ଣ, ରାସ୍ତା ୱାଇଡ୍ କରିଦେବେ। ରାସ୍ତା ୱାଇଡ୍ କରିବାରେ ସମାଧାନ ବାହାରେ ନାହିଁ, କିନ୍ତୁ ରାସ୍ତାକୁ ଷ୍ଟ୍ରିମଲାଇନ୍ କରିବାରେ ସମାଧାନ ବାହାରେ। ଆଉ ଲୋକଙ୍କୁ ସାଇଡ଼୍ରେ ଯଦି ଯେମିତି ଆମେ କହୁଥିଲୁ ଚାଲିକି କେତେ ଦୂର ଯାଇପାରିବେ, ତାଙ୍କର ୱାର୍କ ଆଉ ଲାଇଫ୍ ଆଉ ପ୍ଲେ ଏସବୁ ଗୋଟେ ଜାଗାରେ ଯେମିତି ହେଇପାରିବ, ଚାଲିକି ସେମାନେ କାମ ପାଇଁ ବି ଯାଇପାରିବେ, ଘରକୁ ଯାଇପାରିବେ ୟା କିଣାକିଣି କରିବା ପାଇଁ ଯାଇପାରିବେ। ତ ସେ ସିଷ୍ଟମଟା କରିବା ପାଇଁ 15 ମିନିଟ୍ ସିଟି କନସେପ୍ଟର ହଉ କି ପେଡେଷ୍ଟ୍ରିଆନାଇଜେସନ୍ ଅଫ୍ the ରୋଡ଼ର କଥା ହଉ, ସେ କାମ ଗୁଡ଼ିକ ଚାଲିଛି। ଆପଣ ଦେଖିଥିବେ ଜନପଥରେ ମଧ୍ୟ ଏବେ କାମ ଚାଲିଛି। ଆଉ ଗୁଡ଼ିଏ ରୁଟ୍ ଗୁଡ଼ିକରେ ଯଦି ୱାନ୍ ୱେ ଟ୍ରାଫିକ୍ ଆମେ ଯଦି କରିପାରିବା, ତାହେଲେ ବି ଷ୍ଟ୍ରିମ୍ ଲାଇନ୍ ହେବ, ଲୋକଙ୍କର ସେଫ୍ଟି ବଢ଼ିବ ଆଉ ଯେ କଞ୍ଜେସନ୍ ହେବ ନାହିଁ। ଏସବୁ ପ୍ଲାନିଂ ଉପରେ ବି ନିର୍ଭର କରୁଛି, କାହିଁକି ଜାଗା ତ ସବୁବେଳେ ସୀମା ଭିତରେ ରହୁଛି। ସେ ଜାଗାଟା ତ ସେଠି ଅଧିକା ମିଳିବ ନାହିଁ, କିନ୍ତୁ ଥିବା ଜାଗାକୁ କେମିତି ସ୍ମାର୍ଟ ୱେରେ ଅର୍ବାନ୍ ପ୍ଲାନିଂ କରିପାରିବା, ସେଟାରେ ଆମର ଲୋକ ଲାଗିଛନ୍ତି। ବହୁତ ଜାଗାରେ ଆମେ ଏ କାର୍ଯ୍ୟକ୍ରମ ମଧ୍ୟ ଚଲାଇଛୁ।
ମ୍ୟାଡାମ୍ ଉଷା ପାଢ଼ୀ, ଗୋଟେ ଛୋଟ ରାପିଡ଼ ଫାୟାର ରାଉଣ୍ଡ ଆପଣଙ୍କ ସହିତ ଆମେ କରିବାକୁ ଚାହୁଁଛୁ। ଗୋଟେ ଲାଇନ୍ରେ ଆପଣ ଆନ୍ସର୍ ଦେବେ କିମ୍ବା ମୁଁ ଦୁଇ ଚାରିଟା କ୍ୱେଶ୍ଚିନ୍ ଅପସନ୍ ବି ଦେବି, ଆଉ ନହେଲେ ଆପଣ ଗୋଟେ ଲାଇନ୍ରେ ଆନ୍ସର୍ ଦେବେ।
ଚେଷ୍ଟା
ଓକେ, ଦୋସା, ଇଡଲି ନା କରଡ଼ି?
କରଡ଼ି।
ଓକେ, କଥକ ନା ଓଡ଼ିଶୀ?
ଓଡ଼ିଶୀ।
ପୁରୀ ନା ମୈସୂର?
ପୁରୀ।
ବ୍ୟୁରୋକ୍ରାଟ୍ସ ଆଉ ଲିଡରସିପ୍କୁ ଗୋଟିଏ ଲାଇନ୍ରେ କହିବେ। Bureaucrats in one line.
Integrity, austerity, anonymity.
Leadership in one line.
Lead by role model.
Okay, ଗୋଟିଏ ଦିନ ପାଇଁ ଯଦି ଉଷା ପାଢ଼ୀ IAS ନୁହନ୍ତି, ତାହେଲେ କ'ଣ କରିବେ?
ମୁଁ ଇଞ୍ଜିନିୟର, ତ ଇଞ୍ଜିନିୟର ସଲ୍ୟୁସନ୍ ଦିଅନ୍ତି ସବୁ ପ୍ରୋବ୍ଲେମ୍ ପାଇଁ। ମୁଁ ଇଞ୍ଜିନିୟର ହେବାକୁ ଚାହିଁବି।
ଆପଣଙ୍କ ପର୍ସନାଲିଟିରେ, ଉଷା ପାଢ଼ୀଙ୍କ ପର୍ସନାଲିଟିରେ ଗୋଟିଏ ୱିକନେସ୍, ଗୋଟେ ଷ୍ଟ୍ରେନ୍ଥ।
ମୁଁ ବହୁତ ଧୈର୍ଯ୍ୟ ରଖେ, ଶୁନେ ବହୁତ କଥା। ସେଇଟା ମାନେ I have a capacity to listen, ତ ଏଇଟା ମୁଁ ଷ୍ଟ୍ରେନ୍ଥ କହିବି। ୱିକନେସ୍ ହେଲା, maybe it may also be strength, ମୁଁ I am emotional. I have lot of empathy for the people.
Phone ଯଦି ମୁଁ ଦେଖିବି ଆପଣଙ୍କର ଫ୍ରେଣ୍ଡ କିଏ, ଫୋନ୍ ନା ବୁକ୍?
ବୁକ୍।
ଓକେ ମ୍ୟାମ୍, ଯଦି ଆପଣଙ୍କୁ କୁହାଯାଏ ଯେ ଓଡ଼ିଶା ଆଡମିନିଷ୍ଟ୍ରେଟିଭରେ ଗୋଟେ ପରିବର୍ତ୍ତନ କରିବେ, ତ କ'ଣ ପରିବର୍ତ୍ତନ ଚାହାନ୍ତି?
ଏଇଟା ଗୋଟେ ସେଣ୍ଟେନ୍ସ ୱାର୍ଡ଼ରେ କରିବାଟା କଷ୍ଟ, ବଟ୍ ଷ୍ଟିଲ୍ ଚେଷ୍ଟା କରିବି। ଏଇଟା ଗୋଟେ ପାରଦର୍ଶିକତା ୟା ଟ୍ରାନ୍ସପରେନ୍ସିରେ କାମ କରିବାଟା।
ଗୋଟେ ମିଷ୍ଟେକ୍ ଯାହା ଆପଣଙ୍କୁ ବଡ଼ ଲେସନ୍ ଦେଇଛି?
ବହୁତ ଅଛି। There are few things which I should have been done in a different
ଗୋଟିଏ କହିଦିଅନ୍ତୁ ଯାହା ଭାବିକି।
ଯଦି ଉଡ଼ାନରେ ଯଦି ମୋତେ ଆଜିକା ଦିନରେ ସ୍କୋପ୍ ମିଳେ, ମେ ବି ଏୟାରଲାଇନ୍ସକୁ ମୋଷ୍ଟ ଯଦି ଯେମିତି ବହୁତ ଅଧିକା ସର୍ଭିସେସ୍ ଓଡ଼ିଶାକୁ ଆସେ, ଚେଷ୍ଟା କରିଥାନ୍ତି।
ମ୍ୟାଡ଼ାମ୍ ଉଷା ପାଢ଼ୀ, ସବୁବେଳେ ଆମେ ଆପଣଙ୍କୁ ଏମିତି ଓଡ଼ିଆଣୀ ଗେଟଅପ୍ରେ ଦେଖୁ। ଅନେକ ବାର ଆମେ ଝିଅ କଲି ଯେତେବେଳେ ବସିଥାଉ କଥା ହୁଏ, କେଉଁଠୁ ଆଣୁଛନ୍ତି ମ୍ୟାଡ଼ାମ୍ ଏ ଶାଢ଼ୀ କଲେକ୍ସନ୍?
ମୁଁ ତ ବୟନିକାରେ ବଣେ, କାହିଁକି ରାଜ୍ୟ ସରକାର କୋଅପରେଟିଭ ଆମର ୱିଭର୍ସ ମାନଙ୍କ ପାଇଁ ଆମେ ଯେ କିଣୁଛୁ ତାର ଟଙ୍କା ଯିବ ଆଉ ଭଲ କ୍ୱାଲିଟିର ବି ଥାଏ।
ଆଚ୍ଛା, ପୁଅ, ଆପଣ କର୍ଣ୍ଣାଟକର, ସାର୍ ଓଡ଼ିଶାର, ଗୋଟେ ବୋଲି ପୁଅ ଆପଣଙ୍କର, ସିଏ କେଉଁଠିକା କଲଚରକୁ ଆଡପ୍ଟ କରିଛନ୍ତି, ଓଡ଼ିଶା ନା କର୍ଣ୍ଣାଟକ ନା ନାଇଁ ଉଭୟ କଲଚରକୁ କେମିତି ରେସ୍ପେକ୍ଟ ଦିଆଯାଏ ସେ ଦେଉଛନ୍ତି ଆଉ ଜାଣିଛନ୍ତି?
ସେ କାଳାହାଣ୍ଡିରେ ଜନ୍ମ, ସେ ନିଜକୁ କାଳାହାଣ୍ଡିଆ ଭାବେ। ତାପରେ ସୁନ୍ଦରଗଡ଼ରେ ବି ବଢ଼ିଛି, ନବରଙ୍ଗପୁର, କୋରାପୁଟ। ତାର ଗୋଟେ ଭାଗ୍ୟ ଭଲ, ସବୁ ଜାଗାରେ ଓଡ଼ିଶାରେ ତାର କିଛି କିଛି ଦିନ ରହିଛି, ତ ଭୁବନେଶ୍ୱରରେ ମଧ୍ୟ ରହିଛି। ଏବେ ବାହାରେ ପଢୁଛି। ତ ମୁଁ ଭାବୁଛି ତାର ଭିତରେ ବହୁତ ଓଡ଼ିଶାର ଏବଂ କର୍ଣ୍ଣାଟକ ଦୁଇଟାର ସଂସ୍କୃତି ତାର ଭିତରେ ଅଛି। ଆଉ ସେଟା ଭଲ, ମାନେ ଯେତେବେଳେ ଆମେ ଯେ ଗ୍ଲୋବାଲ ସିଟିଜେନର ଯେ କଥା ହଉଛୁ, ୟା କର୍ଣ୍ଣାଟକରେ ଗୋଟେ ଆମର ଜ୍ଞାନପୀଠ ଆୱାର୍ଡ ଜଣେ କହିଥିଲେ କି ବିଶ୍ୱ ମାନବ ହେବା କଥା, ମାନେ ଆମେ କୌଣସି ଗୋଟେ ସୀମା ଭିତରେ, ଜାତି ଧର୍ମ ଭିତରେ ସୀମିତ ନା ହେଇକି ଗୋଟେ ଭଲ ମାନବ ହିସାବରେ ରହିବା କଥା। ମୁଁ ଭାବୁଛି ତାର ଭିତରେ ସେ ମାନବୀୟ ଗୁଣ ଅଛି।
ପୁଅ କେବେ ଏମିତି କୁହେନି, ଯେହେତୁ ମୁଁ ବି ଜଣେ ୱାର୍କିଂ ମଦର, ଆମେ ଜାଣୁ ଯେ ଛୁଆଟିଏ ସବୁବେଳେ ଚାହେଁ ମାଆର ସମୟ। ପୁଅ କୁହେନି, "ଏ ମାମା, ତମେ ତ ସବୁବେଳେ ବିଜି ରହୁଛ, ମୋତେ କେତେବେଳେ ସମୟ ଦେବ?" ତ ଇଏ ଯେଉଁ ୱାର୍କ ଆଉ ପର୍ସନାଲ ଲାଇଫ୍, ୟାକୁ ବାଲାନ୍ସ କେମିତି କରନ୍ତି ଉଷା ପାଢ଼ୀ?
ମୁଁ ଏ ଉପରେ ଲେଖିଛି ମଧ୍ୟ, କାହିଁକି ଆମର ଯେତିକି କିଛି ୟଙ୍ଗ ୱିମେନ୍ ମାନେ ଅଛନ୍ତି ସହଯୋଗୀ, ସେମାନଙ୍କ ସାହାଯ୍ୟ ପାଇଁ ମୁଁ ଲେଖିଥିଲି ସେଇଟା। ସବୁବେଳେ ପଚାରନ୍ତି ୱାର୍କ ଆଉ ଲାଇଫ ବାଲାନ୍ସ କେମିତି କରାଯାଏ। ତ ୱାର୍କିଂ ୱିମେନ୍ ଲାଇଫରେ ବୋଧେ ଏ ବାଲାନ୍ସଟା ଏମିତି ଡିଷ୍ଟିଙ୍କ୍ଟ ୱେରେ ଆମେ କରିବାକୁ ସମ୍ଭବ ନାହିଁ, କାହିଁକି ଆମ ପାଇଁ work is life, life is work, ଆଉ ଲାଇଫ ୱାର୍କ ସମାନ ଏକାଠି ଚାଲେ। ଯେତେବେଳେ ପିଲାମାନଙ୍କ ପାଇଁ ଆମର ଆବଶ୍ୟକତା ଅଛି, ଆମେ ସେଇଠି ରହୁ। ଯେତେବେଳେ କାମରେ ଆମର ଆବଶ୍ୟକତା ଅଛି, ଆମେ ସେଇଠି ନିଶ୍ଚୟ ରହୁ। ତ ଯେତିକି ମ୍ୟାକ୍ସିମମ୍ ତାର ପାଇଁ ଆମେ ପରସେଣ୍ଟେଜ ଅଫ ଆୱାର ଏଫର୍ଟସ ଦେବାକୁ ଚେଷ୍ଟା କରୁଛୁ। ବୋଧେ ଏକ ସମୟରେ ସବୁ ଏକାଠି ସମ୍ପୂର୍ଣ୍ଣ ଭାବରେ ଆଚିଭ କରିବା ସମ୍ଭବ ନାହିଁ।
କିନ୍ତୁ ମୁଁ ଭାବେ ଏରେ କୌଣସି ଆମକୁ ଗିଲ୍ଟି ଫିଲ୍ କରିବା କଥା ନାହିଁ, ଯେତିକି ଆମର ଚେଷ୍ଟା ରହିବ। ମୁଁ ଭାବୁଛି ଗୋଟେ ୱାର୍କିଂ ୱିମେନର ପିଲାମାନେ ମୋର ସେନ୍ସିଟିଭ ହେଇକି ବାହାରନ୍ତି, କାହିଁକି ସେମାନେ ଦେଖନ୍ତି ମା ସବୁ ଜାଗାରେ କାମ କରିବାଟା, ତାଙ୍କ ଭିତରେ ଗୋଟେ ଗର୍ବର ଅନୁଭୂତି ମଧ୍ୟ ହୁଏ। କେବେ ବି ସେମାନଙ୍କର ଯେତେବେଳେ ତାଙ୍କ ଜୀବନରେ କୌଣସି ଗୋଟେ ମହିଳା ଆସେ, ସେମାନଙ୍କର ଏକ୍ସପେକ୍ଟେସନ ବି ସେଭଳିଆ, ତାଙ୍କୁ ଅଲଗା କାମ କରିବା ପାଇଁ ୟା ସେ ଅଲଗା ପବ୍ଲିକ ଲାଇଫରେ ରହିବାରେ ସେମାନଙ୍କ କୌଣସି ଅସୁବିଧା ନଥାଏ। ତ ମୁଁ ଭାବେ ଗୋଟେ ହିସାବରେ ଆମ ପାଇଁ ଆଡଭାଣ୍ଟେଜ। ମୋ ପୁଅ ସବୁବେଳେ ମୁଁ କହେ, ସେ ଯେତିକି ମୁଁ ତାକୁ ସପୋର୍ଟ ଦେଇଛି, ସେରୁ ଅଧିକ ସେ ମତେ ସପୋର୍ଟ ଦେଇଛି। ଆଉ ସବୁବେଳେ ମୁଁ କହେ କି ଆମର ଯେତିକି ୱିମେନ୍ କୋଲିଗ୍ସ ଅଛନ୍ତି, ଗୋଟେ ସପୋର୍ଟିଂ ସିଷ୍ଟମ ଆମକୁ ଜେନେରେଟ କରିବା କଥା।
ତ ମ୍ୟାଡମଙ୍କର ସେ ସପୋର୍ଟିଂ ସିଷ୍ଟମ କିଏ?
ମୋର ଜଣେ ସୁନ୍ଦରଗଡ଼ରୁ ଜଣେ ଗୋଟେ ଆଦିବାସୀ ମହିଳା, ତାଙ୍କର ଗୋଟେ ଡେଷ୍ଟିଟ୍ୟୁଟ୍ ଥିଲେ, ମୋ ପାଖରେ ଆସିଥିଲେ। ତ ତାଙ୍କୁ ମୁଁ ଅନୁରୋଧ କରିଥିଲି ମୋ ସାଙ୍ଗରେ ରହିଯାଆନ୍ତୁ। ସେ ମୋ ସାଙ୍ଗରେ 23 ବର୍ଷ ରହିଥିଲେ, ମୋ ପିଲା ବଡ଼ ହେବା ପର୍ଯ୍ୟନ୍ତ ସେ ଦେଖିଥିଲେ। ବହୁତ ଲୋକ ପଚାରନ୍ତି, ଆପଣଙ୍କର କ୍ୟାରିୟରରେ ସବୁଠାରୁ ଅଧିକ ଯୋଗଦାନ କାହାର ଅଛି? ତ ମୁଁ ସବୁବେଳେ ସେ ଆମର ଯେ ମାଉସୀ ଥିଲେ ସତ୍ୟବତୀ ମଲ୍ଲିକ, ତାଙ୍କର ନାଁ କହେ। ସେ ଲାଠିକଟା ବ୍ଲକ ସୁନ୍ଦରଗଡ଼ର। ସବୁବେଳେ ମୁଁ ତାଙ୍କର ନାଁ ଏଥିପାଇଁ କହେ କି ଯଦି ମୋର ପୁଅର ଚିନ୍ତା ମତେ ଥାନ୍ତା, ମୁଁ ଏତେ ବାହାରେ ଯାଇକି କୌଣସି ବିନା ଚିନ୍ତାରେ କାମ କରିବାର ମୋର ସମ୍ଭବ ନଥାନ୍ତା। ତ ସବୁଠାରୁ ଯୋଗଦାନ ତାଙ୍କର ମୁଁ ଆଶା କରୁଛି। ଆଉ ମୁଁ ସମସ୍ତଙ୍କୁ ଗୋଟେ ଆଡଭାଇସ୍ ମଧ୍ୟ ଦିଏ, ଆପଣଙ୍କର ପରିବାର ହଉ କି ଯେକୌଣସି ହଉ, ଗୋଟେ ସପୋର୍ଟ ସିଷ୍ଟମ ନା କରିବେ ତ ଆପଣଙ୍କର ଷ୍ଟିଲ୍ ଆପଣ କରିବେ, ଆଚିଭ୍ କରିବାଟାର ତ କିଛି ଅସୁବିଧା ନାହିଁ, କାହିଁକି ମହିଳାମାନେ ତ ସଂଘର୍ଷ କରନ୍ତି, ଆଗେ ଆସିବା ପାଇଁ ପୁରା ପ୍ରଚେଷ୍ଟା କରିକି ଆସନ୍ତି। କିନ୍ତୁ ତାଙ୍କୁ ଟିକେ ସାହାଯ୍ୟ ମିଳିବ, ତାଙ୍କର କିଛି ସପୋର୍ଟ ମିଳିବ ଯଦି ଆମେ ଏଭଳିଆ ଗୋଟେ ସପୋର୍ଟିଂ ସିଷ୍ଟମଟା ଆମେ ଗୋଟେ କ୍ରିଏଟ କରିବା।
ମ୍ୟାଡାମ୍ ଉଷା ପାଢ଼ୀ, ଅନେକ ଲୋକ ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି, ଆମେ ସବୁବେଳେ ଚାହୁଁ, କିଏ ଲୋୟର ମିଡଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଥାନ୍ତି କି ମିଡଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଥାନ୍ତି, କି ଆମେ ଏଇଠି ରହୁଛୁ, ଆମ କର୍ମକ୍ଷେତ୍ର ଏଇଟା, ଆମେ ଏଇଠି ଗୋଟେ ଜାଗା କିଣିକି ଘର କରିବୁ। ହେଲେ ଅନେକଙ୍କ ପାଇଁ କି ସ୍ୱପ୍ନ, କାହିଁକିନା ଯେଉଁଭଳି ଭାବେ ଆମେ ଦେଖୁଛୁ ଯେ ଏଠି ଜାଗାର ପ୍ରାଇସ୍ ବଢ଼ୁଛି, ଆମେ ତ ଛୁଇଁ ପାରିବୁନି। କିଏ କିଏ କହୁଛନ୍ତି ଯେ ଭୁବନେଶ୍ୱର ଗୋଟିଏ ଗୋଟିଏ ଜାଗା ମୁମ୍ବାଇଠୁ ବି ଅଧିକ ରେଟ୍ ସ୍କୋୟାର ଫିଟ୍ ହିସାବରେ ବିକ୍ରି ହେଉଛି। ତ ଆଫୋର୍ଡେବଲ୍ ପ୍ରାଇସ୍ ସ୍ମାର୍ଟ ସିଟିରେ କେବେ ମିଳିବ?
ନିଶ୍ଚୟ, ମୁଁ ଦେଖେ ଏଇଟା ସତ କଥା, କାହିଁକି ସପ୍ଲାଇ କମ ଅଛି। ମାନେ ଆପଣ ଦେଖିବେ ଯେତେବେଳେ ଜାଗା ଗୁଡ଼ିକର ଅଭାବ ଥାଏ, ତ ହେଲେ ପ୍ରାଇଭେଟରେ ରେଟ୍ ଗୁଡ଼ିକ ବହୁତ ଅଧିକ ବଢିଥାଏ। ଗତ ବଜେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ଆନାଉନ୍ସ କରିଛନ୍ତି, ଆମର ଲ୍ୟାଣ୍ଡ ପଲିସି ହେବ, ଯେରେ ଗୁଡ଼ିଏ ଜମି ଗୁଡ଼ିକ ପ୍ରତି ବର୍ଷ ଆମେ ଘର ବନାଇବା ପାଇଁ ୟା ସାଇଟ୍ କରିକି ବିକ୍ରି କରିବା ପାଇଁ କେବଳ ଭୁବନେଶ୍ୱର ନାହିଁ, ଅନ୍ୟାନ୍ୟ ସିଟିରେ ମଧ୍ୟ ସେଇଟା ବ୍ୟବସ୍ଥା କରାହବ, ଚାଲିଛି ମଧ୍ୟ ଏବେ କାମ। ଆଉ ଗୋଟେ ବି ହେଲା କି ଯେମିତି ଆମେ ଅଧିକ ଗୃହ ନିର୍ମାଣର ଯୋଜନା ମଧ୍ୟ ହାତକୁ ନିଆହେଇଛି, ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ମିଶନ ହଉ କି ମୁଖ୍ୟମନ୍ତ୍ରୀ ସମୃଦ୍ଧ ସହରୀ ଯୋଜନା ହଉ, ଆମେ ଭାବିବା କି କେବଳ ଭୁବନେଶ୍ୱର, କଟକ ୟା କିଛି ନାହିଁ, କେମିତି ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ଆଉ ଅନ୍ୟାନ୍ୟ ଭବାନୀପାଟଣା ହଉ କି ମାଲକାନଗିରି ହଉ କି ସେ ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଗୁଡ଼ିକରେ କେମିତି ଏଭଳିଆ ଗୃହ ନିର୍ମାଣର ଯୋଜନା କରିକି ଲୋକଙ୍କ ପାଇଁ ଆଇଦର ରେଣ୍ଟାଲ ହାଉସେସ୍ ହଉ ୟା କିଣିବା ପାଇଁ ଶସ୍ତା ଦରରେ ଘରଟା ହଉ, ସେ ପାଇଁ ଗୋଟେ ବଡ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ରାଜ୍ୟ ସରକାର।
କୁହାଯାଏ ବସ୍ତି ବଡ଼ ସମସ୍ୟା, ଡେଭଲପମେଣ୍ଟାଲ ଯେଉଁ ୱାର୍କ ତାହା ଆଗେଇ ପାରୁନି, କାହିଁକିନା ବସ୍ତି ଲୋକଙ୍କୁ ହଟାଯାଇ ପାରୁନି। ଅନେକ ବାର ବସ୍ତି ଲୋକ ବି କହୁଛନ୍ତି, ଆମେ କାମ ପାଇଁ ତ ଏଇଠିକି ଆସୁଛୁ, ଆମକୁ ହଟେଇ ଦେଲେ ଆମେ ପୁଣି କ'ଣ କରିବୁ?
ଆପଣ ଦେଖନ୍ତୁ, ସବୁ ସହରରେ ସେ ସମସ୍ୟା ରହେ, କିନ୍ତୁ ସେ ସହର କେମିତି ପ୍ରିପେୟାର୍ଡ ଅଛି ମାଇଗ୍ରେଣ୍ଟ ୱାର୍କର୍ସ ମାନଙ୍କୁ ନେବା ପାଇଁ, କାହିଁକି ଗୋଟେ ସହରର ବ୍ୟାକବୋନ୍ ୟା ୱାର୍କିଂ ହ୍ୟାଣ୍ଡ ରହନ୍ତି କି ମାଇଗ୍ରେଣ୍ଟ ୱାର୍କର୍ସ। ସେ କୌଣସି ଗୋଟେ ସହର ନିର୍ମାଣ ପାଇଁ ତାଙ୍କର ବହୁତ ଯୋଗଦାନ ରହୁଛି, କିନ୍ତୁ ଯଦି ତାଙ୍କୁ ରହିବା ପାଇଁ ଗୋଟେ ଭଲ ଘରଟା ରହିବ ନାହିଁ ୟା ଭଲ ବ୍ୟବସ୍ଥା ରହିବ ନାହିଁ, ଏଭଳିଆ ସ୍ଲମ୍ ଜେନେରେଟ ହେବ ହିଁ ହେବ। ଆମର ସ୍ଲମ୍ ପ୍ରୁଫିଂ ପ୍ରୋଗ୍ରାମଟା ମୁଁ ଯେମିତି କଥା ହଉଥିଲି କି ବହୁତ ସଂଖ୍ୟାରେ ଆଫୋର୍ଡେବଲ ହାଉସେସ୍ ଆଉ ରେଣ୍ଟାଲ ହାଉସେସକୁ କନଷ୍ଟ୍ରକ୍ଟ କରାହବ, ଯେମିତି ସେମାନେ ଯେ ବାହାର ଲୋକ ଆସିଲେ ବି କୌଣସି ସ୍ଲମରେ ସେମାନେ ବାଡ଼ରେ ଘର ନେଇକି ନା ରହିଥାନ୍ତୁ। ତାଙ୍କ ପାଇଁ ସରକାରୀ ବ୍ୟବସ୍ଥାରେ ଗୋଟେ ଟ୍ରାନସିଟ୍ ହୋମ୍ ହଉ ୟା ରେଣ୍ଟାଲ ହାଉସ ହଉ, ଏଇଟା କରିବାର ଆମର ପ୍ରଚେଷ୍ଟା ଚାଲିଛି।
ଆପଣଙ୍କ ପରସେପସନ୍ ଅନେକ ଗୁରୁତ୍ୱ ବହନ କରେ, କାହିଁକିନା ଉଷା ପାଢ଼ୀଙ୍କୁ କ୍ରାଇସିସ୍ ମ୍ୟାନେଜର ଭାବେ ବି ଜଣାଯାଏ, ଏଥିପାଇଁ ଯେ ଯେକୌଣସି ଡିପାର୍ଟମେଣ୍ଟରେ କୁହାଯାଏ ଯେ କ୍ରାଇସିସ୍ ଅଛି କିମ୍ବା ବିଗିଡ଼ି ଯାଇଛି, ସନ୍ତୁଳନ ସମ୍ଭାଳି ହେଉନି, ଉଷା ପାଢ଼ୀଙ୍କୁ କାଳେ ସେ ବିଭାଗର ଦାୟିତ୍ୱ ବି ଦିଆଯାଏ। ତ ଜେନ୍ଜି ଯିଏ ଆମେ ଦେଖିଲେ ଯେ ଜେନ୍ଜିଙ୍କର ଯେଉଁ ଆନ୍ଦୋଳନ ଥିଲା ଯନ୍ତର ମନ୍ତରେ, ତାହା କେଉଁଭଳି ଭାବେ ପ୍ରଭାବିତ ଥିଲା। ତ ଜେନ୍ଜିଙ୍କୁ ଆପଣ ଆଗାମୀ ଦିନରେ ଭାରତର ଭବିଷ୍ୟତ ଭାବେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୁବ ଶକ୍ତି ଦେଶର ବହୁତ ବଡ଼ ପୁଞ୍ଜି। ଆମର ପ୍ରଧାନମନ୍ତ୍ରୀ ମଧ୍ୟ ସେଇଟା କହନ୍ତି। ମୋର ନିଜ ପିଲା ଜେନଜିରେ ଆସିବେ, ତାଙ୍କର ଗୋଟେ ବିଚାରଧାରା, ତାଙ୍କର ଚିନ୍ତାର ଶକ୍ତି ଆଉ ତାଙ୍କ ଭିତରେ ଗୋଟେ ଏନର୍ଜି ଯେ ରହୁଛି, ତାକୁ ଯଦି ଆମେ ଠିକ ଭାବରେ ଆମେ ଆଗେ ନେଇପାରିବା, ସେ ରାଷ୍ଟ୍ର ନିର୍ମାଣରେ କାମ କରନ୍ତି ୟା ବହୁତ ଧ୍ୟାନ ଦିଏ କି ଆମର ରାଷ୍ଟ୍ର ନିର୍ମାଣରେ ସେମାନଙ୍କର ଯୋଗଦାନ ବହୁତ ରହିବ। ତ ଆମେ ଏମିତି ଷ୍ଟ୍ରକ୍ଚରାଲ ଆରେଞ୍ଜମେଣ୍ଟସ କରିବା, ଏମିତି ଇନଷ୍ଟିଟ୍ୟୁସନାଲ ମେକାନିଜମ କରିବା, ଯେମିତି ଷ୍ଟାର୍ଟଅପ୍ ପାଇଁ ସୁଯୋଗ ଦେବା, କେମିତି ତାଙ୍କର ଏଣ୍ଟରପ୍ରିନରସିପ ଆଗେ ଆସିବା ପାଇଁ ସୁଯୋଗ ଦେବା, ତାଙ୍କର ଶିକ୍ଷାରେ ହଉ କି ସ୍କିଲ୍ ଡେଭଲପମେଣ୍ଟରେ ଆମେ ତାଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିବା ୟା ଯେ କାର୍ଯ୍ୟକ୍ରମ ଚାଲିଛି ତାକୁ ଭଲ ଭାବେ ଯଦି ଆମେ କରିପାରିବା, ନିଶ୍ଚୟ ସେମାନଙ୍କର ଯୋଗଦାନ ରାଷ୍ଟ୍ର ନିର୍ମାଣରେ ରହିବ। ଆମେ ଦେଖିଛୁ କେତେ ଜେନେରେସନ ଗୁଡ଼ିକର ସାକ୍ରିଫାଇସରେ ଗୋଟେ ରାଷ୍ଟ୍ର ନିର୍ମାଣ ହୁଏ। ମୁଁ ଯେତେବେଳେ ଅଲଗା ଯେ ଡେଭଲପ କଣ୍ଟ୍ରିରେ ସେମାନେ କୁହନ୍ତି, କିଛି ଜେନେରେସନ ତାଙ୍କର ସବୁ ଭଲ ମନ୍ଦ ସବୁ ପଛେ ରଖିକି, ତାଙ୍କର ନିଜର ଭଲ ଜିନିଷ ଗୁଡ଼ିକ ପଛେ ରଖିକି ରାଷ୍ଟ୍ର ପାଇଁ ଆଗେ ଆସନ୍ତି। ତ ସେ ଭଳିଆ ଗୋଟେ ବାତାବରଣ ଅଛି ଦେଶରେ। ଆମେ କହୁଛୁ ଏଇଟା ଠିକ ସମୟ, ସହି ସମୟ କରିକି ଅମୃତକାଳ ମଧ୍ୟ କହୁଛୁ ୟା ବିକଶିତ ଭାରତ ପାଇଁ ମଧ୍ୟ କହୁଛୁ। ତ ଆମେ ସମସ୍ତେ ଯଦି ଗୋଟେ ମିନିଟ ଚିନ୍ତା କରିବା କି ଆମର ନିଜର ଯେ ସ୍ୱାର୍ଥକୁ ଟିକେ ପଛେ ରଖିକି ଦେଶ ଉପରେ ଯଦି ଚିନ୍ତା କରିବ, ମୁଁ ଭାବୁଛି ସମସ୍ତେ ଯୁବଶକ୍ତି ମଧ୍ୟ ଭିତରେ ତାର ସେଇଭଳିଆ ସେନ୍ସିଟିଭିଟି ମଧ୍ୟ ଅଛି। ଯଦି ଚେଷ୍ଟା କରିବ, ଗୋଟେ ଭଲ ଭାରତ ଗଠନରେ ମଧ୍ୟ ଯୁବକ ଶକ୍ତି ବହୁତ ଭଲ ରୋଲଟା ନେଇପାରିବେ।
ମ୍ୟାଡ଼ାମ୍, ଅନେକ ବାର ଆମେ ସମସ୍ତେ ଯେତେବେଳେ ମହିଳା ଆମେ କାମ କରୁଛୁ, ଆମକୁ ଘରେ ବି କାମ ସାରିକି ଆସିବାକୁ ପଡ଼େ। ଏମିତି ନୁହେଁ ଯେ ମୁଁ ଅଫିସରେ କାମ କରୁଛି ତ ଘରେ ମୋର କିଛି କାମ ନାହିଁ। ଆପଣ ଯେତେ ବି ସହାୟକ ରଖିପାରିବେ, କିନ୍ତୁ ଅଲ୍ଟିମେଟଲି ଆପଣଙ୍କ ଘର କାମ ଆପଣଙ୍କୁ ହିଁ ଦେଖିବାକୁ ପଡ଼େ। ସେଠି ଚର୍ଚ୍ଚା ଏଇଆ ହୁଏ, ଅଭିଯୋଗ ବି ହୁଏ ଯେ ଝିଅମାନେ ବି ତ ସେତିକି ଦରମା ନେଉଛନ୍ତି, କାହିଁକି ଇକ୍ୱାଲ୍ କାମ କରିବେନି? ଏଠି ତ ଜେଣ୍ଡର ଇକ୍ୱାଲିଟି କଥା କୁହାଯାଉଛି ତ, କିନ୍ତୁ ଗୋଟିଏ ପୁଅଟିଏ ବା ଆମେ କହିବା ଗୋଟିଏ ବାପାଟିଏ ଦରକାର ପଡ଼ିଲେ ତାର କାମ ଅଛି, ତାର ମିଟିଂ ଅଛି, ସେ ଛୁଆର ଦେହ ଖରାପ ଥାଉ, ଛୁଆ ଖାଇଥାଉ ନ ଖାଇଥାଉ, ଏମିତି ନୁହେଁ କି ଛୁଆ ପାଇଁ ତାର ଭଲ ପାଇବା ନାହିଁ, ଥାଇକି ବି ସେ ଚାଲି ଯାଇପାରେ, କିନ୍ତୁ ଗୋଟେ ମା ଆସିପାରେନି। ଯେ ଜ୍ୱର ହେଇଛି, ଛୁଆ କାନ୍ଦୁଛି, ଆସିପାରେନି ଛାଡ଼ିକି। ତ ଇକ୍ୱାଲ୍ ଫିଲ୍ଡ ଯଦି ସବୁଠି ନାହିଁ, ଇକ୍ୱିଟି କଥା ସେଠି ଚର୍ଚ୍ଚା ହୁଏ। ତ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ୱାର୍କ କଲଚର ମହିଳାଙ୍କ ପାଇଁ ସବୁଠି ସମାନ ନଥାଏ, ସରକାରୀ ସ୍ତରରେ କେମିତି?
ଦେଖନ୍ତୁ, ସରକାର ଆଟଲିଷ୍ଟ କାହିଁକି ନିୟମ ନୀତି ଯେତିକି ଅଛି ଆଉ ୱିମେନ୍ ମାନଙ୍କ ପାଇଁ ଯେ ସୁଯୋଗ ଗୁଡ଼ିକ ଅଛି, କେତେ ମେଟର୍ନିଟି ଲିଭ୍ ନେବାର ଅଛି ୟା କୌଣସି ଛୁଟି ଅଛି, ଆଟଲିଷ୍ଟ ମୁଁ ଭାବେ ସରକାରୀ ବ୍ୟବସ୍ଥା ଭିତରେ ବହୁତ ଗୁଡ଼ିଏ ସ୍କୋପ ଅଛି, ମହିଳାମାନଙ୍କୁ ଏତେ ଅସୁବିଧା ହୁଏ ନାହିଁ। ସେ ଫ୍ଲେକ୍ସିବିଲିଟି ମଧ୍ୟ ଅଛି, ଛୁଟି ଗୁଡ଼ିକ ମିଳୁଛି। କିନ୍ତୁ ଆମେ କେତେ ସରକାରୀ ଭିତରେ କେତେ ମହିଳାମାନେ କାମ କରୁଛନ୍ତି, କିନ୍ତୁ ପ୍ରାଇଭେଟରେ ବହୁତ ଅଧିକା ଲୋକ ରହୁଛନ୍ତି। ଯେତେ ପର୍ଯ୍ୟନ୍ତ ମହିଳାଙ୍କର ଯେ କେୟାର ଗିଭିଂ ରୋଲ ଅଛି, ଯେ ମା ହିସାବରେ ଗୋଟେ ପରିବାରକୁ ଭଲ ସ୍ୱସ୍ଥ ପରିବାର ଗଠନ କରିବାରେ ତାର ଯେ ରୋଲ ଅଛି, ତାକୁ ଯଦି ଆମେ ଗୋଟେ ଇକୋନୋମିକ ଟର୍ମରେ ତାକୁ ରେସ୍ପେକ୍ଟ ଦେବୁ ନାହିଁ, ତାକୁ ବି ଗୋଟେ ରାଷ୍ଟ୍ର ନିର୍ମାଣର କାମ କରିକି ଆମେ ଭାବିବା ନାହିଁ, ତାହେଲେ ଆମେ ସେ ଇକ୍ୱିଟିର କଥା କରିବାର ଆମର ଅଧିକାର ନାହିଁ। କାହିଁକି ଯଦି ଆମେ ଇକ୍ୱିଟି ଗୋଟେ କଥା, ଇକ୍ୱାଲିଟି ଗୋଟେ କଥା। ଯଦି ଗୋଟେ ମହିଳା ଗୋଟେ ଦିନ ଛୁଟି ନେଉଛି, ସେ ତାର ପିଲାର ଅସୁବିଧା ପାଇଁ ନେଇପାରେ ୟା ଶାଶୁ ଶ୍ୱଶୁରଙ୍କର ଆରୋଗ୍ୟ ପାଇଁ ନେଇପାରେ ୟା ଏଭଳିଆ ଯେକୌଣସି ତାଙ୍କର ପରିବାରର ଗୋଟେ ଘଟଣାରେ ତାର ରୋଲ ଅଛି, ଆଂଶିକା ତାର ଭୂମିକା ପାଳନ କରିବା ପାଇଁ କରୁଛି, ତାକୁ ମଧ୍ୟ ଆମକୁ ରେସ୍ପେକ୍ଟ ଦେବାକୁ ପଡିବ। ସେଭଳିଆ ଯଦି ଆମେ ବ୍ୟବସ୍ଥା କରିବା, ଗଭର୍ଣ୍ଣମେଣ୍ଟ ଭିତରେ ବି ଆମେ ଚେଷ୍ଟା କରୁଛୁ, ଯେମିତି ଯଦି ମୋ ପାଖରେ ଯଦି କୌଣସି ଛୁଟି ପାଇଁ ଆସିବେ, ମୁଁ ଜଜମେଣ୍ଟ କରୁନାହିଁ କି ଆଚ୍ଛା, ସେ ଛୁଟି କରିକି ଆରାମରେ ରହିବା ପାଇଁ ଛୁଟି ନେଉଛି କରିକି। ଆମେ ଗୋଟେ ମହିଳା ଛୁଟି ନେଉଛି ତ ଆମେ ନିଶ୍ଚୟ ଭାବୁଛୁ କି ତାର କିଛି ପରିବାର ପ୍ରତି ତାର କିଛି କର୍ତ୍ତବ୍ୟ ଅଛି, ସେଥିପାଇଁ ସେ ଛୁଟି ନେଉଛି। ଯଦି ସେ ଭଳିଆ ଆମେ ଗୋଟେ ମନୋବୃତ୍ତି ରଖିବା, ଦୃଷ୍ଟିକୋଣ ରଖିବା।
ସେଫ୍ଟିକୁ ନେଇ ବି ପ୍ରଶ୍ନ ଉଠେ। ଆଜ୍ ଏ ଜର୍ଣ୍ଣାଲିଷ୍ଟ ମୁଁ ଦେଖିଛି ଖାକି ବର୍ଦ୍ଦିରେ ବି ମହିଳା ପୋଲିସକୁ ତାର କାମୁକ କଲିଗକୁ ଭୟ କରିବା, ସେ ନଜରକୁ ଭୟ କରିବା। ଅନେକ କ୍ଷେତ୍ରରେ ଉଠେ କମ୍ପ୍ରମାଇଜ୍ର କଥା, କମ୍ପ୍ରମାଇଜ୍ ନ କଲେ ତୁମର କ୍ୟାରିୟର ସ୍ପଏଲ୍ର କଥା। ୟାକୁ ଆପଣ ହୁଏତ ବଡ଼ ବଡ଼ ଲେବୁଲରେ ତାହା ହେଉନଥିବ, ହୁଏତ IAS ଲେବୁଲରେ ତାହା ହେଉନଥିବ, କିନ୍ତୁ ଯେଉଁମାନେ କ୍ଲର୍କ ଲେବୁଲରେ କାମ କରୁଛନ୍ତି, ଯେଉଁମାନେ ତଳ ସ୍ତରରେ କାମ କରୁଛନ୍ତି, ତାଙ୍କ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ।
ମହିଳାମାନେ ଯେତେବେଳେ କାର୍ଯ୍ୟକ୍ଷେତ୍ରରେ ଆସନ୍ତି, ଏଭଳିଆ ବହୁତ ଚ୍ୟାଲେଞ୍ଜ ରହେ, ମାନେ ସେ ଭିତରେ ସନ୍ଦେହ ନାହିଁ। ଆଉ କେତେ ଜାଗାରେ ଟିକେ ଅଧିକ ଥାଏ, କେତେ ଜାଗାରେ କମ ଥାଏ, କେତେ ଜାଗାରେ ବହୁତ ଅସୁବିଧା ମଧ୍ୟ ଥାଏ। କିନ୍ତୁ ମୁଁ ଏତିକି ବିଶ୍ୱାସ କରେ ଆଉ ମହିଳାମାନଙ୍କୁ ମଧ୍ୟ ସେ ଗାଇଡେନ୍ସ ଦିଏ କି ଆପଣ ଧୈର୍ଯ୍ୟ ରଖନ୍ତୁ, ନିଜ ଉପରେ ଆତ୍ମବିଶ୍ୱାସରେ କାମ କରନ୍ତୁ, କୌଣସି ଭୁଲ କରିବା ଦରକାର ନାହିଁ ୟା କୌଣସି କାହାର ପ୍ରେସରରେ ଇଏ କରିବା, ତାର ଅଣ୍ଡରରେ ଆସିବାଟା ଠିକ ନାହିଁ। ଆମେ ଚେଷ୍ଟା କରିବା। ଏବେ ଆଇନ କାନୁନ ବ୍ୟବସ୍ଥା ସବୁ ଅଛି। ଯଦି କୌଣସି ବ୍ୟବସ୍ଥା ଭିତରେ ଆମେ ବିଶ୍ୱାସ ରଖିବା ଆଉ ଚେଷ୍ଟା କରିବା, ଆମର ନିଜର ଆତ୍ମବିଶ୍ୱାସ, ନିଜର ଗୋଟେ ସ୍ଥିରତା ଆମେ ରଖିବା ଆଉ ସେ ବେସିସରେ ଆମେ କାମ କରିବା। ଯଦି କୌଣସି ଜାଗାରେ ଆମକୁ ଦୃଷ୍ଟିକୁ ଆସୁଛି କୌଣସି ତ୍ରୁଟି ହେଉଛି, ଭୁଲ ହେଉଛି, ତାକୁ ଗୋଟେ ସାହସ ସାଙ୍ଗରେ ତାକୁ ସାମ୍ନା କରିବାଟା ଆମେ ଯଦି ସମସ୍ତେ ଭାବିବା, ଆଉ ଯଦି ଆମେ ତ 50% ପପୁଲେସନ ଅଛୁ, ଯଦି 50% ଆମେ ଡିସାଇଡ କରିଦେବୁ ନାହିଁ, ଆମେ କୌଣସି ଅସୁବିଧା ସାମ୍ନାରେ ଝୁକିବା ନାହିଁ, ଆମେ ତାକୁ ସାହସ ସାଙ୍ଗରେ ଚେଷ୍ଟା କରିବା, ଆମେ ନିଜେ ଆଉ ଜଣେ ମହିଳାଙ୍କୁ ସବୁବେଳେ ଗୋଟେ ସାହସ ସାଙ୍ଗରେ ୟା ତାକୁ ଆତ୍ମବିଶ୍ୱାସକୁ ବଢାଇବା ପାଇଁ ଆମେ ଚେଷ୍ଟା କରିବା, ମୁଁ ଭାବେ ସେଇଟା ବହୁତ ଗୁଡ଼ିଏ ଚେଞ୍ଜେସ୍ ଆଣିବ।
ଶିକ୍ଷା କ୍ଷେତ୍ରରେ ଉଷା ପାଢ଼ୀ କାମ କରିଛନ୍ତି ଏବଂ ଏବେ ଯେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସେ ମଧ୍ୟ ଦିନେ ପ୍ରଶାସକ ଭାବେ କାମ କରିଛନ୍ତି। ବଡ଼ ଚର୍ଚ୍ଚା ହୁଏ ଗୋଟିଏ ଲାଇନକୁ ନେଇ ଯେ ଅପରାଜିତା ଆଣିଲେ ଶାଢ଼ୀ, ଉଷା ଦେଲେ ଧଡ଼ି, ଇଏ କ'ଣ?
ମୁଁ ଯେତେବେଳେ ଏଜୁକେସନ ଡିପାର୍ଟମେଣ୍ଟରେ ଥିଲି, ସେ ଟାଇମରେ ମୋତେ କିଛି ଟିଚର୍ସ ମାନେ ଆସିକି କହିଥିଲେ କି ସେମାନେ ଗୋଟେ ୟୁନିଫର୍ମଟା ପିନ୍ଧନ୍ତି, ସେଇଟା ବିନା ଦାଢ଼ିରେ, ବିନା ପଲ୍ଲୁରେ ଅଛି, ତ ସେଇଟା ତାଙ୍କୁ ଠିକ ଲାଗୁନାହିଁ। ତାଙ୍କର କଲଚରାଲ ଆସ୍ପେକ୍ଟ ମଧ୍ୟ, ଟ୍ରାଡିସନାଲ ଆସ୍ପେକ୍ଟ ମଧ୍ୟ ସେରେ ଥିଲା। ଆଉ ଫର୍ଚୁନେଟଲି ସେ ଟାଇମରେ ମୁଁ ଟେକ୍ସଟାଇଲ ହ୍ୟାଣ୍ଡଲୁମ୍ର ସେକ୍ରେଟାରୀ ମଧ୍ୟ ଥିଲି। ତ ଆମେ ଗୋଟେ ବିଦ୍ୟା କରିକି ଗୋଟେ ଶାଢ଼ୀ ବାହାର କଲୁ, ଯେରେ ବର୍ଡର ରହିଲା ତାଙ୍କର ସେମ୍ ପିଙ୍କ ଶାଢ଼ୀ ସାଙ୍ଗରେ ଗୋଟେ ବ୍ଲାକ୍ କଲର ବର୍ଡର ଆଉ ପଲ୍ଲୁଟା ରହିଲା। ତ ମତେ ଲାଗେ କି ଯଦି ଟିଚର ମାନେ ଖୁସିରେ ଯଦି କାମ କରନ୍ତି, କୌଣସି ରିସେଣ୍ଟମେଣ୍ଟ ବିନା କାମ କରନ୍ତି, ତ ବହୁତ ପିଲାମାନଙ୍କ ପାଇଁ ସେଟାରୁ ଅଧିକା ଆଉ କିଛି ସାହସ ନାହିଁ। ତ ପିଲାମାନଙ୍କ ଭିତରେ ଆତ୍ମବିଶ୍ୱାସ ଆଣିବେ ସେମାନେ ଯଦି ଭଲ ହିସାବରେ କାମ କରିବେ। ସେ ପାଇଁ ଏଇଟା ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। ମୁଁ ଭାବୁଛି ବୟନିକା ଆଉ ସମ୍ବଲପୁରୀ ବସ୍ତ୍ରାଳୟରେ ଆଜିକା ଦିନରେ ବି ସେ ବିଦ୍ୟା ଶାଢ଼ୀଟା ଆଭେଲେବଲ ଥିବ।
ଆପଣ ବି ଟେକ୍ସଟାଇଲ ଥିଲାବେଳେ କହିଥିଲେ ଯେ ଗୋଟେ ପର୍ଟିକୁଲାର ଡେରେ ସମ୍ବଲପୁରୀ ପିନ୍ଧିବା ପାଇଁ କି?
ଆମେ ନିଶ୍ଚୟ ଫ୍ରାଇଡେ ଡ୍ରେସିଂ ଯେ ସବୁବେଳେ କହନ୍ତି, ଇଭନ୍ ୱେଷ୍ଟର୍ଣ୍ଣରେ ବି କହନ୍ତି କି କାହିଁକି ଫ୍ରାଇଡେ ହେଲା ଗୋଟେ ରିଲାକ୍ସ ଡେ, କାହିଁକି ନେକ୍ସଟ ଡେ ୱିକେଣ୍ଡ ଆସୁଛି। ତ ଆମେ କହିଲୁ ଫ୍ରାଇଡେ ଡ୍ରେସିଂରେ ଆମେ ହ୍ୟାଣ୍ଡଲୁମକୁ ପ୍ରମୋଟ କରିବା, ଯେକୌଣସି ହଉ, ସମ୍ବଲପୁରୀର ହଉ କି କୋଟପାଡ଼ର ହଉ କି ଖାଦିର ହଉ।
Friday handloom day.
Handloom day, handloom ପିନ୍ଧିଲେ ଏଇଟା ଗୋଟେ ହେଲା ଭଲ ଲାଗିବ ଆଉ ଲୋକାଲ ୱେଦର ପାଇଁ ବି ଠିକ ଅଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆମେ ଯେ ଖର୍ଚ୍ଚା କରୁଛୁ ଯେ କପଡ଼ା ଉପରେ, ତାର ଟଙ୍କାଟା ଯେ ଭିଭର୍ସ ମାନଙ୍କ ପାଇଁ ଯିବ, ଯେ ଏ ଉପରେ ତାଙ୍କର ଜୀବିକା ନିର୍ଭର ହୁଏ ଆଉ ଗୋଟେ ସଂସ୍କୃତିକୁ ବଞ୍ଚାଇ ରଖିପାରିବା।
Okay, thank you so much madam, ଆମ ସହିତ ଏତେ ମୂଲ୍ୟ ମୂଲ୍ୟ ସମୟ ଦେବା ପାଇଁ। ଆଉ ସବୁଠୁ ବଡ଼ କଥା ହେଲା, ସେ ସମୟରେ ସେ ପ୍ରେରଣାରେ ଆପଣ ଅନେକ ନାରୀଙ୍କ ପାଇଁ ପୂର୍ବରୁ ପ୍ରେରଣା ଆଉ ସେ ବାର୍ତ୍ତା ଦେଲେ, ଯେଉଁଥିରେ ଗୋଟିଏ ନାରୀର ବାଟକୁ ଆଉ ଟିକେ ସହଜ କଲେ, କାହିଁକିନା ଅନେକ ଚ୍ୟାଲେଞ୍ଜେସ୍ ଦେଇକି ପ୍ରତିଟି ନାରୀ ଗତି କରେ। ଯାହା ମ୍ୟାଡ଼ାମ୍ କହିଲେ ଯେ ଭୁଲ କାମ କରିବା ଦରକାର ନାହିଁ, ତାପରେ ବି ଆପଣ ଚ୍ୟାଲେଞ୍ଜ ଆଚିଭ୍ କରିପାରିବେ। Thank you so much. ତ ସେ ପ୍ରେରଣାର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଦେଖା ହେବ ନେକ୍ସଟ ଏପିସୋଡ଼ରେ ଆଉ ଜଣେ ପ୍ରେରଣାଙ୍କ ସହିତ। ରହୁଛି, ନମସ୍କାର।